ଏବେ ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠାରୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ, ରଜତ ଶର୍ମାଙ୍କ ସହିତ।
ନମସ୍କାର। Thank you, thank you very much. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏ ନିଜ କାମରେ, ନିଜ ନାମରେ ଅନେକ ଲୋକଙ୍କୁ ପ୍ରୋତ୍ସାହିତ କରିଛନ୍ତି, ଯାହାଙ୍କ ସଂଘର୍ଷ, ଯାହାଙ୍କ ସଫଳତା ନିଜେ ନିଜ ପାଇଁ ଏକ ବଡ଼ ଉଦାହରଣ। ଇଏ ଜଣେ ଆକ୍ଟର, ଜଣେ ପ୍ରଡ୍ୟୁସର, ଜଣେ ଡାଇରେକ୍ଟର। Please welcome Anupam Kher.
Om ନମଃ ଶିବାୟ।
ଏଠି ପୂର୍ବରୁ ବି ବସି ସାରିଛି ମୁଁ। ଦ୍ୱିତୀୟ ଥର ମୋର ସୌଭାଗ୍ୟ ଏହା ଯେ ଆପଣ ମୋତେ ଡକେଇଛନ୍ତି, ତ ୟାର ମାନେ କିଛି ନା କିଛି ତ ଦୋଷାରୋପ ମିଳିଥିବ ଆଉ।
ଆପଣ କାମ ହିଁ କିଛି ଏମିତି କରିଚାଲିଛନ୍ତି। ଆଉ ଆପକି ଅଦାଲତରେ ଆଜି ଆମର ଜଜ୍ ବହୁତ ଖାସ୍ ଅଟନ୍ତି। ସେ ଜଣେ ସ୍କଲର ଆଉ ଭାରତୀୟ ସଂସ୍କୃତି ପାଇଁ ସେ ବହୁତ କାମ କରିଛନ୍ତି। Please welcome Sachidananda Joshi.
ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
କେଜାଣି କାହିଁକି ଆପଣଙ୍କୁ ଏଠି ଟିକେ ଦେଖି ଡର ଲାଗୁଛି। କାହିଁକି? କାହିଁକି ନା ଆପଣଙ୍କର ଏଇ ସ୍ମିତହାସ୍ୟ ପଛରେ ଗୋଟେ ଯୋଉ ବଦମାସି ପଣିଆ ଅଛି ନା, ମୋତେ ଲାଗୁଛି ଯେ ବେଟା ଏବେ ତ ଦେଖନି ମୁଁ କହୁଛି କ'ଣ ଅଛି।
ତେବେ ଆସନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ଆପକି ଅଦାଲତରେ ଆଜିର ମକଦ୍ଦମା। ପ୍ରଥମ ଅଭିଯୋଗ ଫିଲ୍ମ ଷ୍ଟାର ଅନୁପମ ଖେର ଉପରେ।
ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାର ଅନୁପମ ଖେରଙ୍କ ଉପରେ ଆରୋପ ଅଛି ଯେ ଇଏ ସ୍ୱପ୍ନ ବିକ୍ରି କରନ୍ତି।
ଅନୁପମ ଜି, ଆପଣ ଲୋକଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି, କିନ୍ତୁ ଯଦି ଆପଣଙ୍କ ପିଲାଦିନ ଆମେ ଦେଖିବା, ତେବେ ଆପଣ ନିଜେ ଫେଲିୟରର ଦୋକାନ ଥିଲେ।
ଆଜ୍ଞା।
ଆପଣଙ୍କ ସେଇ ଦୋକାନରେ ସାରା ସାମାନ ଥିଲା।
ହଁ।
ପାଠପଢ଼ାରେ ଭଲ ନଥିଲେ, ଖେଳରେ ଭଲ ନଥିଲେ, ଚେହେରା ହିରୋ ହେବା ଭଳି ନଥିଲା।
ରଜତ ଜି, ଏ କଥା ତ ଆପଣ ଠିକ୍ କହିଛନ୍ତି ଯେ ମୋ ଜୀବନରେ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ନେଇକରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ 38%ରୁ କେବେ ମାର୍କ ଅଧିକା ହିଁ ଆସିନି। ଚାଲନ୍ତୁ, ମୁଁ ଆଜି ଗୋଟେ ଛୋଟ ଗେମ୍ ଖେଳୁଛି ଆପଣଙ୍କ ଜନତାଙ୍କ ସହିତ। ଆପଣମାନଙ୍କ ଭିତରୁ 60%ରୁ ଅଧିକ ମାର୍କ କାହାର ଆସିଛି? ଅଲମୋଷ୍ଟ 100। ଆଚ୍ଛା, 70% ଉପରକୁ, 80% ଉପରକୁ। ତଥାପି ଆପଣ ଜନତାଙ୍କ ମଝିରେ ବସିଛନ୍ତି, ମୁଁ ଏଠି ବସିଛି। ମୁଁ ପାଠପଢ଼ାରେ ବହୁତ ଖରାପ ଥିଲି। ତ ମୁଁ କ'ଣ କରୁଥିଲି, ରିପୋର୍ଟ କାର୍ଡ଼ ଘର ଲୋକଙ୍କଠୁ ସାଇନ୍ କରିକି ନେବାର ଥିଲା ନା, ଆପଣମାନେ ବି ତ କରନ୍ତି ନା ଏବେ ବି। ତ ମୁଁ ବାପାଙ୍କୁ ଦେଖୁଥିଲି, ଯେବେ ସେ ଜଲ୍ଦିରେ ଥାଆନ୍ତି ତ ମୁଁ ତାଙ୍କଠୁ ରିପୋର୍ଟ କାର୍ଡ଼ ସାଇନ୍ କରାଉଥିଲି। ତ ଗୋଟିଏ ଦିନ ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲି ସେତେବେଳେ, ତ ମୁଁ ବ୍ୟସ୍ତରେ ତାଙ୍କୁ, ସିଏ ଯିବାକୁ ବାହାରିଲେ, ତ ତାଙ୍କୁ ପୁଣି ମନେ ପଡ଼ିଲା ଯେ ପଛରେ ତ ଚାବି ରହିଗଲା। ତ ତାଙ୍କୁ ଟିକେ ଟାଇମ୍ ମିଳିଗଲା ମୋ ରିପୋର୍ଟ କାର୍ଡ଼ ଦେଖିବା ପାଇଁ। ତ ସିଏ କହିଲେ, "ବେଟା, ତୁ ତ କ୍ଲାସ୍ରେ 59 ଷ୍ଟ୍ରେଙ୍ଗଥରେ ଆସିଲୁ।" ମୁଁ କହିଲି, "ଆଜ୍ଞା ହଁ।" ସିଏ କହିଲେ, "ଷ୍ଟୁଡେଣ୍ଟ କେତେ ଅଛନ୍ତି?" ମୁଁ କହିଲି, 60। ତାପରେ ମୋତେ ଲାଗିଲା ଯେ ଗାଳି ହବ, କିଛି କହିବେ। ତ ସିଏ କହିଲେ ଯେ ବେଟା, ଗୋଟିଏ କଥା ତ ଅଛି, ଯିଏ ନିଜ କ୍ଲାସ୍ରେ ଫାର୍ଷ୍ଟ ଆସିଥାଏ ନା, ସେ ପଛେ ହଉ ଖେଳକୁଦରେ କି ପାଠପଢ଼ାରେ, ତାକୁ ସବୁବେଳେ ଟେନସନ୍ ରହିଥାଏ ଯେ ମୋତେ ଫାର୍ଷ୍ଟ ଆସିବାର ଅଛି। ଯଦି ସେ ସେକେଣ୍ଡ ବି ହେଇଯାଏ ତ ତାକୁ ଲାଗୁଥାଏ ଯେ ସିଏ ଡିମୋସନ୍ ହେଇଗଲା ବୋଲି। କିନ୍ତୁ ଯିଏ 59 ଆସେ, ସିଏ 48 ଆସିପାରେ, 36 ଆସିପାରେ, 24 ଆସିପାରେ। ଗୋଟେ କାମ କରିବ, ଆରଥରକୁ 48ରେ ଆସିବୁ। ତାପରେ ସେ ଗୋଟେ ଆଶ୍ଚର୍ଯ୍ୟ କଥା କହିଲେ। ସେ କହିଲେ ଯେ ମନେ ରଖ, failure is a event, never a person. Event fail ହେଇଥାଏ, ମଣିଷ ହୁଏନି। ମୁଁ ଖେଳକୁଦରେ ବି ବିଲକୁଲ ଭଲ ନଥିଲି। ଇନଫ୍ୟାକ୍ଟ ଗୋଟିଏ ଦିନ ମୋର 8 ଷ୍ଟାଣ୍ଡାର୍ଡ଼ରେ ମୁଁ ମୋ ସ୍କୁଲ ଗ୍ରାଉଣ୍ଡରେ ଦୌଡ଼ୁଥିଲି, ତ ମୋର ପିଟି ଟିଚର ମୋତେ କହିଲେ ଯେ ତୁ ରହିଯା, ତୁ ଏକୁଟିଆ ଦୌଡ଼ିଲେ ବି ସେକେଣ୍ଡ ଆସିବୁ। ଆମେ ଗରିବ ପରିବାର ମଧ୍ୟରୁ, ଆଉ ଗରିବ ପରିବାର ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ସ୍ୱପ୍ନ ବହୁତ ଦେଖିପାରନ୍ତି, କାରଣ ଆପଣଙ୍କୁ ଲାଗୁଥାଏ ଯେ ଜୀବନ ଦିନେ ଭଲ ହେଇଯିବ। ଆମେ 14 ଜଣ ଥିଲୁ, ଗୋଟିଏ ଛୋଟିଆ କମରା ଭିତରେ ରହୁଥିଲୁ। I think ଏଇ କାଠଗଡ଼ାଠୁ ଟିକିଏ ବଡ଼ ଏ ପର୍ଯ୍ୟନ୍ତ ହେବ। ଗୋଟେ କୋଠରୀ ଥିଲା, ଗୋଟେ ବାରଣ୍ଡା ଥିଲା, ଗୋଟେ କିଚେନ୍ ଥିଲା। 14 ଲୋକ, ଆଉ ଆମେ ବହୁତ ଖୁସିରେ ରହୁଥିଲୁ। ତ ମୁଁ ଦିନେ ମୋ ଜେଜେବାପାଙ୍କୁ ପଚାରିଲି, ଜେଜେବାପା, ଆମେ ଏତେ ଗରିବ, ତଥାପି ଆମେ ଖୁସିରେ କାହିଁକି ଅଛୁ? ସିଏ ଗୋଟେ ବଢ଼ିଆ କଥା କହିଥିଲେ।
ସେ କହିଲେ, ବେଟା, ଯେବେ ମଣିଷ ଗରିବ ରହିଥାଏ, ସବୁଠୁ ଶସ୍ତା ଜିନିଷ ଖୁସି ହେଇଥାଏ। ତ ମୋ ମନରୁ ଡର ବାହାରିଗଲା। ଆମର ସେଠି ଚାରିଟା ସିନେମା ହଲ୍ ଥିଲା, ଯୋଉ cinema Shahi cinema, Regal cinema, Rivoli cinema, ଅରିଡ୍ cinema.
ସିମଲାରେ?
ସିମଲାରେ। ଆଉ ସାହି ସିନେମାରେ 4 ଅଣାରେ ଟିକେଟ୍ ମିଳୁଥିଲା, ସବୁଠୁ ଶସ୍ତା। ସେଠିକି ଯେବେ ମୁଁ ଯାଉଥିଲି ସିନେମା ଦେଖିବାକୁ, ଆଉ ମୋତେ ଲାଗୁଥିଲା ଏଇ ଯୋଉ ଦୁନିଆ ଅଛି, ଏଇଟା ବହୁତ ଆଶ୍ଚର୍ଯ୍ୟର ଦୁନିଆ। ସିଏ ମୋତେ ଟ୍ରାନ୍ସପୋର୍ଟ କରୁଥିଲା ସେଇ ସ୍ୱପ୍ନର ଦୁନିଆକୁ।
କିନ୍ତୁ ସ୍ୱପ୍ନ ଦେଖିବା ପାଇଁ ଆଉ ସିନେମାରେ ଯିବାକୁ ସ୍ୱପ୍ନ ଦେଖିବା ପାଇଁ କିଛି ତ ରହିବା ଦରକାର। ଆପଣ କେମିତି ଚେହେରା ନେଇ ମୁମ୍ବାଇ ଆସି ଯାଇଥିଲେ, ମୁଁ ଲୋକମାନଙ୍କୁ ଦେଖାଇବାକୁ ଚାହୁଁଛି। ଆପଣ ଦେଖନ୍ତୁ ଟିକେ, ଇଏ 1981ର ଫଟୋଚିତ୍ର।
अब
ଏବେ ଏମିତି ଚେହେରା, ଏମିତି ବଡି ନେଇ ଆପଣ ଆକ୍ଟର ହେବାକୁ ବାହାରିଥିଲେ?
ହଁ, ଏଥିରେ ତ ମୁଁ ଚୋର ଲାଗୁଛି। ଏମିତି ଲାଗୁଛି ଯେ ଇଏ ଚୋରି କରିକି ପଳେଇଛି। ମୋତେ ଜଣା ନଥିଲା ଯେ ମୁଁ ଖରାପ ଲାଗୁଛି। ମଣିଷକୁ ତ କେବେ ଲାଗି ହିଁ ନଥାଏ ଯେ ସେ ଖରାପ ଲାଗୁଛି ବୋଲି, because ମା ଯୋଉ ଥାଆନ୍ତି ମୋର, ସିଏ ସବୁବେଳେ କୁହନ୍ତି, ବେଟା, ତୁ କେତେ ଭଲ, କେତେ ସୁନ୍ଦର ଲାଗୁଛୁ, ହଁ। ତ ଆଉ ଦ୍ୱିତୀୟ କଥା ହେଲା, ମୁଁ ଆକ୍ଟର ହେଲି ଟ୍ରେନିଂ ନେଇକି। ମୁଁ 4 ବର୍ଷ ଟ୍ରେନିଂ ନେଇଥିଲି। ଆଉ ଟ୍ରେନିଂରେ ଶିଖାଯାଉଥିଲା ଯେ ଯଦି ଆପଣ ଆକ୍ଟର ଭଲ ଅଛନ୍ତି ତ ଆପଣଙ୍କୁ କାମ ମିଳିବ। ସେ କଥା ଅଲଗା କି ଯେବେ ମୁଁ ଏବେ ତ ଆପଣଙ୍କୁ ବଡ଼ ଡିଗ୍ନିଫାଏଡ୍ ବୋଲ୍ଡ ଲୁକ୍ ଲାଗୁଛି। ଇଏ ବୋଲ୍ଡ ଲୁକ୍ ନୁହେଁ, ଇଏ ସେଭ୍ଡ ଲୁକ୍। କିନ୍ତୁ ଯେବେ ଆପଣଙ୍କ ବାଳ ବାହାରିଥାଏ, ଅଧା ଏପଟୁ ବାହାରିଥାଏ, ଯେମିତି ସେ ଭାଇ ସାହେବ ବସିଛନ୍ତି, ହେଲା, ମୁଁ ଅଧା ଏପଟୁ ବାହାରିଥାଏ। ଏଇ ଅବସ୍ଥାରେ ମୁଁ ଡ୍ରାମା ସ୍କୁଲରେ ଗୋଲ୍ଡ ମେଡାଲ ନେଇ, ଗୋଲ୍ଡ ମେଡାଲିଷ୍ଟ ଥିଲି ମୁଁ। 3 ଜୁନ୍ 1989କୁ ମୁଁ ବମ୍ବେ ପହଞ୍ଚିଥିଲି। ତ ମୋତେ ଲାଗୁଥିଲା ଯେ ମୋ ପାଖରେ ଗୋଲ୍ଡ ମେଡାଲ ଅଛି, ମୋତେ କାମ ମିଳିବ। କିନ୍ତୁ ଯେବେ ମୁଁ ଯାଉଥିଲି ଲୋକଙ୍କ ପାଖକୁ କାମ ମାଗିବାକୁ, ସେମାନେ କହୁଥିଲେ, ବାଳ ତ ନାହିଁ ଆପଣଙ୍କର, କାମ କେମିତି ଦେବା? ଆପଣ ଗୋଲ୍ଡ ମେଡାଲିଷ୍ଟ, ଆଚ୍ଛା, ଆପଣ ଏନ୍ଏଫ୍ଡିସିରୁ ଆଉ ଡିପିସିରୁ, ଏନ୍ଏଫ୍ଡିସିକୁ କେହି ଜାଣିନଥିଲେ। କିନ୍ତୁ କଷ୍ଟ ବି ହେଉଥିଲା ଯେ ଲୋକ କହୁଥିଲେ ଯେ ଗୋଟେ କାମ କରନ୍ତୁ, ଆପଣ ରାଇଟର ବନିଯାଆନ୍ତୁ, ଆପଣ ଆସିଷ୍ଟାଣ୍ଟ ବନିଯାଆନ୍ତୁ, ବାଳ ନାହିଁ ଆପଣଙ୍କର। ବାଳ ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ଗୋଲ୍ଡ ମେଡାଲ ଦେଖାଉଥିଲେ ଆଉ ସେ ବାଳ ଦେଖୁଥିଲେ।
କରେକ୍ଟ, ବିଲକୁଲ। ମୁଁ ବହୁତ ଚେଷ୍ଟା କରିଥିଲି ବାଳ ଉଠେଇବା ପାଇଁ। ମୁଁ ସେ ରିଠାରେ ଦହି ପକେଇକିରି ମୁଁ ମାଟି ଭିତରେ ରଖିଥିଲି। ଆଉ ଗୋଟେ ଉପାୟ ମୁଁ କରିଥିଲି। ମୋତେ କେହି ଜଣେ କହିଥିଲେ ଯେ ଯଦି ଆପଣ ଓଟର ସୁସୁ ଲଗେଇବେ, ସତ ଏଇଟା, ତ ମୁଁ ଜୁହୁ ବିଚ୍ ଚାଲି ଯାଉଥିଲି। ମୋତେ କୋଉଠି ଜଣାଥିଲା ଯେ ଓଟ 3-4 ଦିନ ଲାଗିଯାଏ ସୁସୁ କରିବା ପାଇଁ। ଏଇଟା ଫ୍ୟାକ୍ଟ, ଏଥିରେ କୌଣସି ଏକ୍ଜାଜରେସନ ନାହିଁ। ତ ମୁଁ ସବୁବେଳେ ଓଟ ପଛରେ ଚାଲୁଥିଲି ପ୍ଲାଷ୍ଟିକର ଗୋଟେ ଡବା ନେଇ। ପୁଣି ମତେ ଜଣା ନଥିଲା ଯେ ଓଟ ଯେବେ ସୁସୁ କରିଥାଏ, ବର୍ଷା ହେଇଥାଏ। କିନ୍ତୁ କିଛି ବି ହେଲାନି। ମୁଁ ତିବ୍ବତିଆନ ମେଡିସିନ ଲଗେଇଲି, କିଛି ବି ଲଗେଇଦେଲି। ପୁଣି ତଥାପି ୟା ପରେ ମଧ୍ୟ ମୋ ବାଳ ନ ହବା ପାଇଁ ହିଁ ଭଟ୍ଟ ସାହେବଙ୍କୁ ମୁଁ ସାରାଂଶ ପାଇଁ ମିଳିଲି। ତ ଯାହା ନଥାଏ ତାହା ଥାଏ।
ମୁଁ ଶୁଣିଛି ଯେ ଯେବେ ଆପଣ ଅଡିସନ ଦେବାକୁ ଯାଉଥିଲେ, ତେବେ ନିଜର ଦାଦାଙ୍କ ନକଲ କରୁଥିଲେ, ସେହି ଦାଦା ଯିଏ ସବୁ ଜିନିଷରେ ଫେଲ୍ ଥିଲେ।
ମୋ କକା ଥିଲେ ଦ୍ୱାରକାନାଥ ଜୀ, ସିଏ ଅଷ୍ଟମ କ୍ଲାସରେ 7 ଥର ଫେଲ୍ ହେଇଥିଲେ। ତ ସପ୍ତମ ଥରରେ ତାଙ୍କୁ ନବମ କ୍ଲାସରେ ପ୍ରିନ୍ସିପାଲ କମ୍ପାସନେଟ୍ ଗ୍ରାଉଣ୍ଡ ନଟ୍ରେ ପ୍ରମୋଟ କରିଦେଇଥିଲେ, କାହିଁକିନା କ୍ଲାସରେ ବାକି ପିଲାମାନେ ତାଙ୍କୁ ଅଙ୍କଲ ଡାକିବାକୁ ଲାଗିଲେ। ଇନଫ୍ୟାକ୍ଟ ଏଇ ଘଟଣାଟା ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ ଗୋଟେ ସିନ୍ ଅଛି, ଯୋଉଠି ମୁଁ ଶାହରୁଖ ଖାନଙ୍କୁ କହୁଛି ଯେ ବେଟା, ଆମେ ତ ସବୁ ଇଣ୍ଡିଆରେ ଫେଲ୍ ହେଇଥିଲୁ, ତୁ ତ ଲଣ୍ଡନରେ ଫେଲ୍ ହେଇକି ଦେଖେଇଦେଲୁ। ତ ମୁଁ ଯେବେ ସେଟ୍କୁ ଗଲି ଲଣ୍ଡନରେ, ତ ସେଠି ସବୁ ଫଟୋ ସବୁ ଲାଗିଥିଲା। ତ ମୁଁ କହିଲି, ୟଶ୍ ଜି, ମୁଁ ଏଠି ନିଜର ସମ୍ପର୍କୀୟଙ୍କ ଫଟୋ ଲଗେଇ ପାରିବି ଏଠି? କାରଣ ସେ ସମସ୍ତଙ୍କର କ୍ୱାଲିଫିକେସନ୍ ସେଇଆ ଯାହା ଆପଣ ଏଠି ଲଗେଇଛନ୍ତି। ସେ କହିଲେ, ମେନୁ କି ଫରକ ପଡ଼ନା, ହଁ ଲଗେଇ ଦିଅ। ତ ପୁଣି ଯେବେ ସିନ୍ ଆରମ୍ଭ ହେଲା, ତ ମୁଁ କହିଲି, ଇଏ ହେଲେ ଦ୍ୱାରକାନାଥ, ଯିଏ ସପ୍ତମରେ 8 ଥର ଫେଲ୍ ହେଇଛନ୍ତି। ଇଏ ହେଉଛନ୍ତି ବ୍ରିଜନାଥ, ଯିଏ ନବମରେ 8 ଥର ଫେଲ୍ ହେଇଛନ୍ତି। ଇଏ ଦ୍ୱିତୀୟ ମୋହନଲାଲ, ଇଏ ବି ବହୁତ ଥର ଫେଲ୍ ହେଇଛନ୍ତି। ତ ଯେବେ ଫିଲ୍ମ ରିଲିଜ୍ ଉପରେ ଆସିଗଲା, ତ ମୁଁ ରିଏଲାଇଜ୍ କଲି, ମୁଁ ତ ମରିଗଲି, ଇଏ ସବୁ ସମ୍ପର୍କୀୟଙ୍କ ଅପମାନ କରିଦେଲି କକାମାନଙ୍କର। ତ ମୁଁ କ'ଣ କରିବି? ତ ମୁଁ ସମସ୍ତଙ୍କୁ ଚିଠି ଲେଖିଲି ଯେ କକା, ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କ ନାଁ ନେଲି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସରି, ମୋତେ କ୍ଷମା କରିଦେବେ। ଯେବେ ଫିଲ୍ମ ରିଲିଜ୍ ହେଲା, ତ ସମସ୍ତେ ମୋତେ ଚିଠି ଲେଖିଲେ, "thank you ୟାର ବେଟା, ତୁ ଆମକୁ ଫେମସ୍ କରିଦେଲୁ।"
ଯେବେ ଆପଣ ସଫଳ ହେଇଗଲେ, ଷ୍ଟାର ହେଇଗଲେ, ତେବେ ଆପଣଙ୍କ ବାପା ଆପଣଙ୍କ ଫିଲ୍ମ ଦେଖୁଥିଲେ, ପସନ୍ଦ କରୁଥିଲେ?
ମୋ ଫାଦର ମୋର ସବୁଠୁ ବଡ଼ ଫ୍ୟାନ୍ ଥିଲେ, ସବୁଠୁ ବଡ଼ ଫ୍ୟାନ୍ ଥିଲେ। ମୋ ଫାଦର ମୋର ସବୁଠୁ ଖରାପରୁ ଖରାପ ଫିଲ୍ମ ଦେଖିକି ଏମିତି ବସୁଥିଲେ ଯେ କହୁଥିଲେ, "କ'ଣ କଥା ପିଲା, କ'ଣ କରୁଛୁ ତୁ?" ଫ୍ଲାଇଟ୍ରେ ଯାଉନଥିଲେ, ତାଙ୍କୁ ଫ୍ଲାଇଟ୍ରେ ଯିବା ଭଲ ଲାଗୁନଥିଲା। ତ ସେ ଟ୍ରେନ୍ରେ ଯାଉଥିଲେ ଆଉ ଟ୍ରେନ୍ରେ କହୁଥିବେ ବି ନିଜ କମ୍ପାର୍ଟମେଣ୍ଟର ଲୋକଙ୍କୁ ଯେ ଅନୁପମ ଖେର ମୋ ପୁଅ ବୋଲି। ତ ମୁଁ କହିଲି, "ଟ୍ରେନ୍ରେ କାହିଁକି ଯାଉଛ?" ଗୋଟେ ସାଇକୋଲୋଜି ଫିଲିଙ୍ଗସ୍ ଥାଏ ଲୋକଙ୍କର। ତ ମୋତେ ରାତି 2ଟା 2:30 ବେଳେ ଫୋନ୍ ଆସୁଥିଲା ବାପାଙ୍କର, "ୟାରେ ବିଟୁ", ମୋ ଘର ନାଁ ଥିଲା ବିଟୁ, "ଆରେ ବିଟୁ, ମୋ ସହିତ ମଲହୋତ୍ରା ବାବୁ ବସିଛନ୍ତି, ସେ ବିଶ୍ୱାସ ହିଁ କରୁନାହାନ୍ତି ଯେ ତୁ ମୋ ପୁଅ ବୋଲି, ତୁ କଥା ହ।" ମୁଁ କହିଲି, କଥା ହେବି ଏବେ? ଆଜ୍ଞା, ଆଜ୍ଞା, କିଏ କହୁଛନ୍ତି? ମୁଁ କହିଲି, ଅନୁପମ ଖେର। ଆମକୁ କେମିତି ଜଣା? ଡାୟଲଗ ଶୁଣ। ରାତି 2:30 ବେଳେ।
मैं Rana Vishwa Pratap Singh, Doctor Dang creates war. Doctor Dang को आज पहली बार किसी ने थप्पड़ मारा है। इस थप्पड़ की गूंज सुनी तूने? अब जब तक तुम जिंदा रहोगे, इस गूंज की गूंज तुम्हें सुनाई देगी।
ହଁ ଆଜ୍ଞା, ଜଣା ପଡ଼ିଗଲା ଆପଣ ଅନୁପମ ଖେର ବୋଲି। ମୋ ବାପାଙ୍କ ପାଖରେ ଗୋଟେ ସିନ୍ଦୁକ ଥିଲା। ସେଇ ସିନ୍ଦୁକରେ କାହାକୁ ଇଜାଜତ ନଥିଲା ଯେ ସେ ସିନ୍ଦୁକକୁ ଦେଖନ୍ତୁ। ସେଇ ଗୋଟେ ଟିଣର ସିନ୍ଦୁକ ଥାଏ ନା ପୁରୁଣା ଜମାନାରେ। ତ ମୋ ମା ପଚାରୁଥିଲେ ଯେ ଏଥିରେ କ'ଣ ଅଛି। ନାଇଁ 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 ନାଇଁ, ଏଥିରେ ୟା କଥା କୁହାଯିବନି। ପୁଣି ଯେବେ ତାଙ୍କର ମୃତ୍ୟୁ ହେଲା 10 ଫେବୃଆରୀ 2012ରେ, ତ ଆମେ ଡିସାଇଡ୍ କଲୁ ଯେ ଏବେ ସିନ୍ଦୁକକୁ କ'ଣ କରିବା। ତ ମୋ ମା କହିଲେ ଯେ ନାଇଁ, ମୁଁ ଦେଖିବାକୁ ଚାହୁଁଛି ଯେ ଏଥିରେ କ'ଣ ରଖା ହେଇଥିଲା। ତ ଆମେ ସେ ସିନ୍ଦୁକକୁ ଖୋଲିଲୁ ଆଉ ସେ ସିନ୍ଦୁକରେ ମୋର ସମସ୍ତ ପ୍ରେସ୍ କଟିଂ, ଖବରକାଗଜର ମ୍ୟାଗଜିନ୍ ଗୁଡ଼ିକର ମୋର କାର୍ଡ଼, ମୋ ଛୋଟିଆ ଟ୍ରଫିର ଫଟୋଗ୍ରାଫ୍ସ, ସେସବୁ ଥିଲା ସେଥିରେ। ଆଉ ସେ ଖରାପରୁ ଖରାପ ରିଭ୍ୟୁକୁ ବି ଅଣ୍ଡରଲାଇନ୍ କରୁଥିଲେ। ଅନୁପମ ଖେର ଯୋଉଠି ନାମ ଥିଲା, ସେଠି ଅଣ୍ଡରଲାଇନ୍ କରୁଥିଲେ। ତ ଏଇଆ ଥିଲା ମୋ ଫାଦରଙ୍କର ମହବ୍ବତ ମୋ ପାଇଁ। ମୁଁ କ'ଣ କହିବି ଏଥିରେ?
ତେବେ ଯିବା ଆଗରୁ କିଛି କହିକି ଗଲେ ଆପଣଙ୍କୁ?
ହଁ, ମୋ ଫାଦର ଅନଫର୍ଚୁନେଟଲି ତାଙ୍କୁ ଗୋଟେ ଅଜବ ପ୍ରକାରର ବେମାରୀ ହେଇଥିଲା। ତାଙ୍କୁ ହି ଷ୍ଟାର୍ଭ ଟୁ ଡେଥ୍, ଭୋକ ଚାଲିଗଲେ ସେ। ତାଙ୍କୁ ଗୋଟେ ଏମିତି ଫିଲିଙ୍ଗସ୍ ହେଇଥିଲା ଯେ ତାଙ୍କର ଯୋଉ ଖାଇବା ଥିଲା ସେଗୁଡ଼ା ତାଙ୍କୁ ବାଲି ଭଳି ଲାଗୁଥିଲା ଆଉ ପାଣି ଯୋଉ ଥିଲା ସେଗୁଡ଼ା ଏସିଡ୍ ଭଳି ଲାଗୁଥିଲା ଏମିତି। ତ ହି could not ଇଟ୍। ତାଙ୍କୁ ଖାଇବା ଦଉଥିଲେ ତ ସେ ଫୋପାଡ଼ି ଦଉଥିଲେ। ସେ ବହୁତ କମଜୋର ହେଇଯାଇଥିଲେ। ତ ଡକ୍ଟର କହିଲେ ଯେ ୟାଙ୍କୁ ଘରକୁ ନେଇଯାଆନ୍ତୁ, ୱେଟ୍ କରନ୍ତୁ ଯେବେ ୟାଙ୍କର ଯିବା ସମୟ ହେବ। ତ ମୁଁ ମୋ ଭାଇଙ୍କୁ କହି ଚାଲିଥାଏ ଯେ ଭାଇ, ଭାଇ, ମୋତେ ଯଦି କିଛି କହିବାକୁ ଚାହୁଁଥିବେ ତ ମୋତେ ଡକେଇଦେବ। ତ ମୁଁ ଡେଭିଡ୍ ଧବନ ସାହବଙ୍କ ପୁଅ ବାହାଘର, ରୋହିତର ବାହାଘର ଗୋଆରେ ପହଞ୍ଚିଲି। ତ ମୋ ଭାଇର ଫୋନ୍ ଆସିଲା ଯେ କିଛି କହିବାକୁ ଚାହୁଁଛନ୍ତି। ତ ମୁଁ ସିଧା ଫ୍ଲାଇଟ୍ ଧରି ପୁଣି ଫେରି ଆସିଲି। ତ ସେ ଶୋଇଥିଲେ, ବହୁତ କମଜୋର ଥିଲେ, ଫେଲ୍ ଥିଲେ ଆଉ ଏମିତି ଛାତି ଉପରେ ତାଙ୍କର ପେପର ଥିଲା ଆଉ ପେପର ଉପରେ ତାଙ୍କର ପେନ୍ ବି ଥିଲା ସାଙ୍ଗରେ। ତ ସିଏ କଥା କହିପାରୁନଥିଲେ, ହିମ୍ମତ ନଥିଲା। ଆଉ ସିଏ ଏମିତି ପେପରରେ କିଛି ଲେଖିବାକୁ ଲାଗିଲେ ଆଉ ମୋତେ ଏମିତି ବଡ଼ ଆଶ୍ଚର୍ଯ୍ୟ ଅନ୍ଦାଜରେ ଦେଖୁଥିଲେ ଆଉ ବହୁତ ଡେରି ପର୍ଯ୍ୟନ୍ତ ଲେଖିଲେ, 10-15 ମିନିଟ୍ ଯାଏଁ ଲେଖିଲେ। ଆଉ ପୁଣି ସିଏ ସେ କାଗଜ କହିଲେ, ଉଠେଇ ନିଅ ଆଉ ଏବେ ମୋତେ ଦେଖୁଛନ୍ତି ଯେ ଯାହା ମୁଁ ଲେଖିଛି ତାର ଜବାବ ଦେ। ତ ମୁଁ ଯେବେ ସେ କାଗଜ ଦେଖିଲି ତ ସେଥିରେ ଶବ୍ଦ ନଥିଲା, କେବଳ ଲାଇନ୍ ଗୁଡ଼ିକ ଥିଲା, କାହିଁକିନା ତାଙ୍କର ଶକ୍ତି ହିଁ ନଥିଲା ଯେ ତାଙ୍କୁ ଶବ୍ଦ ବନେଇ ପାରନ୍ତି। ତ ମୋତେ ଲାଗିଲା ଯେ କ'ଣ ଜବାବ ଦେବି, ଏ ତ ପଚାରିବା ଦରକାର। ତ ମୁଁ ବହୁତ ଜେନେରାଲି ଜବାବ ଦେଲି। ମୁଁ କହିଲି, ହଁ ହଁ ପାପା, ଆପଣ ବିଲକୁଲ ଠିକ୍ କହୁଛନ୍ତି, ଏମିତି କ'ଣ କଥା ଅଛି, ବିଲକୁଲ ହଁ। ତ ସିଏ ଟିକେ ନିରାଶ ହେଇଗଲେ। ତ ସିଏ ଏମିତିକା ମୋତେ ନିଜ ପାଖକୁ ଡକେଇଲେ ଆଉ ମୁଁ ଯେବେ ମୋ କାନ ତାଙ୍କ ମୁହଁ ପାଖରେ ରଖିଲି, ତ ଯୋଉ ମଣିଷ ଆଗାମୀ 20 ମିନିଟରେ ଯିବାର ଥିଲେ, ତାଙ୍କର ଲାଷ୍ଟ ଯୋଉ ଦୁଇଟି ଶବ୍ଦ ଥିଲା ମୋ କାନରେ, "ଲିଭ୍ ଲାଇଫ୍, ଲିଭ୍ ଲାଇଫ୍", ଇଏ ଥିଲା। ଯୋଉ ମଣିଷ in another 20 minutes going to die, his last words to his son were, "ବେଟା, live life." ୟାଠୁ ବଡ଼ ମୋତେ କିଏ ଲେସନ୍
ଏବେ ୟାଠୁ ଅଧିକ ଜଣେ ପୁଅ କ'ଣ କରିକି ଦେଖାଇ ପାରିବ?
କ'ଣ କରିକି ଦେଖେଇବି? ସେଥିପାଇଁ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ ବଞ୍ଚିକି ଦେଖାଉଛି।
ଆପଣଙ୍କ ଭାବନାକୁ ଆମେ ବୁଝିପାରୁଛୁ। ବାପାଙ୍କୁ ମନେ ପକାଇ କେମିତି ବ୍ୟଥା, କେମିତି କଷ୍ଟ ହେଇଥାଏ।
ନାଇଁ, ଯିବା ପୂର୍ବରୁ ମାନେ ଏତେ ବଡ଼ ଲେସନ୍ ଦେଲେ ମୋତେ। ମୋ ଆଖିରେ ଅଶ୍ରୁ ଏଥିପାଇଁ ନାହିଁ ଯେ ଅଫକୋର୍ସ ପିତାଜୀଙ୍କ ଯିବାରେ, ମାତାଜୀଙ୍କ ଯିବାରେ, କାହାର ବି ଯିବାରେ ଦୁଃଖ ହେଇଥାଏ, but he was an ordinary man, he was not an extra. ମୋର ଫାଦର, ଗ୍ରାଣ୍ଡ ଫାଦର ଏକ୍ସଟ୍ରା ଅର୍ଡିନାରୀ ଥିଲେ। ସିଏ ବହୁତ ବଡ଼ ସ୍କଲର ଥିଲେ, ଯୋଗା ଟିଚର ଥିଲେ। ମହାଭାରତ, ରାମାୟଣ ତାଙ୍କଠୁ ଆମେ ଶିଖିଛୁ। କିନ୍ତୁ ମୋ ଫାଦର ଜଣେ କ୍ଲର୍କ ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟରେ, କିନ୍ତୁ ସିଏ
କିନ୍ତୁ ଯେଉଁ ଲେସନ ଦେଇକି ଯାଇଛନ୍ତି ଆପଣଙ୍କୁ, ଆପଣ ତ ତାକୁ ପାଳୁଛନ୍ତି। ଆପଣଙ୍କଠୁ ଅଧିକ ମୁଁ ଦେଖୁଛି ଆପଣଙ୍କ ମା ଆଜିକାଲି ପାଳୁଛନ୍ତି, ସେ ଷ୍ଟାର ହେଇଯାଇଛନ୍ତି।
ବହୁତ ବଡ଼, ମୋଠୁ ବି ଅଧିକ ପପୁଲାର ମୋ ମାତାଜୀ ଦୁଲାରୀ ରକ୍ସ। ସେଇଟା ଏଇଥିପାଇଁ ହେଲା ଯେ ଯେବେ ତାଙ୍କର ମୃତ୍ୟୁ ହେଲା, ମୋ ମାତା ପିତାଙ୍କର ବାହାଘର 59 ବର୍ଷ ପର୍ଯ୍ୟନ୍ତ ଥିଲା। They had married to each other for 59 year. ଆଉ ମୋତେ ଲାଗିଲା ଯେ ଯେବେ କେହି ହରେଇଥାଏ କାହାକୁ, କାହାର ସ୍ୱାମୀଙ୍କୁ, ନିଜ ପତ୍ନୀଙ୍କୁ, ତ ସିଏ କେବଳ ନିଜ ପତି ବା ପତ୍ନୀ ହରେଇ ନଥାଏ, ସେ ଜଣେ ସାଙ୍ଗ ହରେଇଥାଏ, ପାର୍ଟନର ହରେଇଥାଏ, ଗୋଟେ ଅଭ୍ୟାସ ହରେଇଥାଏ। ତ ମୁଁ ଭାବିଲି ମୋ ମା କେତେ ବର୍ଷ ରହିବେ, କେମିତି ରହିବ ମୋ ମା ମୋ ବାପାଙ୍କ ବ୍ୟତୀତ। ପୁଣି ମୁଁ ମାତାଜୀଙ୍କ ସହିତ ଭିଡ଼ିଓ ବନେଇବା ଆରମ୍ଭ କରିଦେଲି। ଏମିତି ହିଁ ମୁଁ ଗୋଟେ ଦିନ ବସିଥିଲି, ମୁଁ କହିଲି, ମାତା କିଛି କୁହ। ତ ସିଏ ମୋତେ କହିଲେ, ବକବାସ ବନ୍ଦ କର, ଗୋଟେ ଚାପଡ଼ ପଡ଼ିବ। ତ ଲୋକମାନଙ୍କୁ ଲାଗିଲା ଯେ ଅନୁପମ ଖେରକୁ ବି ଏମିତି କହିବା ବାଲା କିଏ ଅଛି। ତ ସିଏ ପପୁଲାର ହେବାକୁ ଲାଗିଲେ, because ଲୋକମାନେ ନିଜ ମା ମାନଙ୍କୁ ସେ ଭିଡ଼ିଓ ଗୁଡ଼ିକରେ ଦେଖିଲେ। ଆଉ ଏବେ ସିଏ ମୋତେ କହୁଛନ୍ତି, ମୁଁ ପରିବା ନେବାକୁ ଯାଉଛି, ମନ୍ଦିର ଯାଉଛି, ମାସ୍କ ପଛରେ ବି ଚିହ୍ନି ନେଉଛନ୍ତି, ମୋ ସହିତ ଫଟୋ ଉଠାଉଛନ୍ତି, ତୁ କ'ଣ କରୁଛୁ, କାହିଁକି କରୁଛୁ ଏମିତି ମୋ ସହିତ, କାହିଁକି ଏମିତି ଭିଡ଼ିଓ ପକାଉଛୁ? ବଟ୍ ସେଥିରେ 1% ବା 2% ଲୋକଙ୍କୁ ତ ଫରକ ପଡ଼ିଛି ଯେ ମା ବାପ ଯେଉଁ ଅଛନ୍ତି ସିଏ ଘରର ଫର୍ଣ୍ଣିଚରର ହିସ୍ସା ନୁହନ୍ତି।
ଏବେ ସବୁ ଲୋକ ନିଜର ମମିଙ୍କୁ ରିଲ୍ ବନଉଛନ୍ତି।
ସେମାନେ ଆମର ଆଜ୍ଞା, ସମସ୍ତେ, ବିଲକୁଲ ସମସ୍ତେ ଆଉ ନିଜ ମମିଙ୍କର ରିଲ୍ ବନଉଛନ୍ତି। ତ ମୋର ଭଲ କଥା ଇଏ, ଯଦି ଏମିତି ହଉଛି ତ।
ଆଉ ସେ ସବୁ କଥା କହୁଥିଲେ ଆପଣଙ୍କ ମା, ମୁଁ ଦେଖିଲି ସେ କହୁଥିଲେ ଯେ ଇଏ ପିଲାଦିନେ ରୂପା କଏନ୍ ଗିଳି ଦେଇଥିଲା ଆଉ ତାକୁ କେମିତି ବାହାର କଲେ ସେ।
ଆଜ୍ଞା, ଆପଣ କୋଉଠୁ ରିସର୍ଚ୍ଚ କରନ୍ତି ଏସବୁ? ହଁ, ଏବେ ଏ କଥା କହିବିନି ଆପଣ।
ଏଇଟା କେମିତି କହିଦେବୁ ଆମେ?
ନାଇଁ, ମୁଁ ଆମର ଗୋଟିଏ ଥର ସ୍କୁଲରେ ଜଣେ କେହି ଆସିଥିଲେ ମହାନୁଭବ, ତ ସେ ଟିଚର ମୋତେ କହିଲେ ଯେ ଭାଇ, କାଲି ସମସ୍ତଙ୍କ ଘରୁ ଅଟା, ଚାଉଳ ଆଉ ଡାଲି, ପଇସା କିଛି ନେଇକି ଆସିବ। ତ ମୋ ବାପା ମୋତେ 5 ପଇସା ଦେଇଥିଲେ। ତ ଯେବେ ମୁଁ ସ୍କୁଲକୁ ଗଲି, ତ ମୁଁ ଦେଖିଲି ବହୁତ ଜଣ କିଛି ଦଉନାହାନ୍ତି ସେ ସାହାବକୁ, ଆଉ ଟିଚର କିଛି କହୁନାହାନ୍ତି। ତ ମୋତେ ଲାଗିଲା ଯେ ମୁଁ ଏ 5 ପଇସା ବି କାହିଁକି ଦେବି? ହଁ, ତ ମୁଁ 5 ପଇସା ରଖିନେଲି। 5 ପଇସାରେ 2 ପଇସାରେ ମୁଁ ଚୂର୍ଣ୍ଣ ନେଲି ଆଉ 3 ପଇସା ମୁଁ ବସ୍ତାରେ ରଖିଦେଲି। ସନ୍ଧ୍ୟାବେଳେ ଯେବେ ମୁଁ ଘରକୁ ଗଲି, ତ ମୁଁ ଭୁଲିଗଲି ଯେ 3 ପଇସାର ସିକ୍କା ସେଠି ଅଛି ବୋଲି। ରବର ମିଳୁନଥିଲା। ତ ମା ଏମିତି ଝାଡ଼ିଲେ, ତ ଦେଖିଲେ 3 ପଇସା। କହିଲେ, ଏଗୁଡ଼ା କୋଉଠୁ ଆସିଲା? ମୁଁ କହିଲି, ହଁ, ଇଏ କୋଉଠୁ ଆସିଲା? ଇଏ କେମିତି କୁହନ୍ତି, ମିଛ କହନି, ସତ କହ। ମୁଁ କହିଲି, ଏମିତି ଏମିତିକା ସାଧୁଜୀଙ୍କ ପଇସା ଥିଲା, ସିଏ ଯେଉଁ ଆସିଥିଲେ, ତ ସମସ୍ତେ ଦେଲେନି, ତ ମୁଁ ବି ଦେଲିନି। ତ ସିଏ ମୋତେ ଲଙ୍ଗଳା କଲେ ଆଉ ବାହାରୁ ବିଛୁଆତି ଛେଡ଼ିଥିଲା, ଯୋଉଟା ଲାଗିଗଲେ ବହୁତ ଫଳି ଯାଇଥାଏ ଦେହ, ସେଥିରେ ବାଡ଼େଇଲେ ଆଉ ଘରୁ ବାହାର କରିଦେଲେ। But that was one lesson ଯାହା ପାଇଁ ମୁଁ ବହୁତ କମ୍ ମିଛ କହିଛି ଲାଇଫ୍ରେ, କାହିଁକିନା ମାଆଙ୍କର ସେ ବିଛାତି ଛେଡ଼ି ମୋର ସବୁବେଳେ ମନେ ରହିଥାଏ, ମନେ ବି ପଡ଼ିଥାଏ।
ଆଜି ବି ସେମିତି କଠୋର ଅଛନ୍ତି ଯେମିତି ପ୍ରଥମେ ଥିଲେ?
ନାଇଁ, ଆଜି ସେ ସବୁଦିନ ସକାଳେ ମୋତେ 8ଟା ବେଳେ ଫୋନ୍ କରେ, ତୁ ଠିକ୍ ଅଛୁ ନା? ହଁ ମାମା, ଠିକ୍ ଅଛି। ଫାର୍ଷ୍ଟ କ୍ଲାସ୍ କାହିଁକି କହୁନି? କାହିଁକିନା ମୁଁ କେବେ କହିଥିବି ଫାର୍ଷ୍ଟ କ୍ଲାସ୍ ଅଛି? କେମିତି ଅଛୁ? ଫାର୍ଷ୍ଟ କ୍ଲାସ୍ ଅଛି। ତ ଠିକ୍ ଅଛି କାହିଁକି କହୁଛୁ? ଫାର୍ଷ୍ଟ କ୍ଲାସ୍ କାହିଁକି କହୁନୁ? ଆଜି ବି କହିଛି। ଆଜି ବି ସକାଳ 8ଟା ବେଳେ ମୋତେ ଫୋନ୍ କରି ମୁଁ କହିଥିଲି ଯେ ଆପଣଙ୍କ ଶୋ ପାଇଁ ଯାଉଛି। ବହୁତ ଖୁସି ହେଲେ, କହିଲେ, ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ତାଙ୍କୁ ଲାଗୁଛି ଯେ ଏବେ ସଫଳତାରେ ପହଞ୍ଚି ଯାଇଛି, ପୁଣି ଥରେ ଶୋ ଆରମ୍ଭ ହେଇଛି। ସିରିୟସଲି, ଆପଣଙ୍କ ଶୋ ମାପଦଣ୍ଡ ହେଇଥାଏ ତରକ୍କିର। ମୁଁ ଆପଣଙ୍କ ଶୋ 15 ବର୍ଷ ତଳେ କରିଥିଲି, ତ ତାଙ୍କୁ ଲାଗିଲା ଯେ ମୋର 15 ବର୍ଷ କିଛି ହେଇ ହିଁ ନାହିଁ। ମୋତେ ଲାଗୁଛି ଯେ ମା ବାପା ଯେଉଁ ଥାଆନ୍ତି, ସିଏ ଆପଣଙ୍କୁ ସେଲ୍ଫଲେସ୍ ପ୍ରେମ କରିଥାନ୍ତି।
ଯେମିତି ଆପଣ ଆପଣଙ୍କ ମା ବିଷୟରେ କହିଲେ, ଏହା ମୋର ସୌଭାଗ୍ୟ ଯେ ଏହି ଦେଶରେ ଯେଉଁ ମା ମାନେ ଅଛନ୍ତି, ଜେଜେମା, ଆଈ, ଜେଜେ, ଅଜା, ଯିଏ ସେଇ ସମୟର ଲୋକ ଅଛନ୍ତି, ତାଙ୍କଠୁ ମୋତେ ବହୁତ ସ୍ନେହ ମିଳିଲା। ଆଉ ଆପ୍ କି ଅଦାଲତ ଯଦି ଏତେ ବଡ଼ ଶୋ ହେଇଛି, ତେବେ ସେଇ ଲୋକଙ୍କ କାରଣରୁ।
ପୁରାପୁରି ଠିକ୍ କହୁଛନ୍ତି ଆପଣ, ପୁରାପୁରି ଠିକ୍ କହୁଛନ୍ତି, ଅଫକୋର୍ସ।
ଜନତାଙ୍କ ପାଖରୁ କିଛି ପ୍ରଶ୍ନ ଶୁଣିପାରିବା?
ସାର୍, ମୋର ପ୍ରଶ୍ନ ଏଇଆ କି ଆପଣଙ୍କର ବଡି ବିଲ୍ଡିଂ ଫଟୋ ଏବେ ବେଶୀ ଭାଇରାଲ ହେଉଛି। କ'ଣ 70 ବର୍ଷ ବୟସରେ ବି ବଡି ବନାଯାଇପାରିବ?
ତାଙ୍କୁ ଶଙ୍କା ଅଛି ଯେ ଏହା ବନାଉଛନ୍ତି ନା କେବଳ ଭିଡ଼ିଓ ତିଆରି ହେଉଛି।
ନାଇଁ, ମୁଁ ଏବେ ଏଠି କପଡ଼ା ଉତାରି ପାରିବିନି। ମୋତେ ଲାଗୁଥିଲା ଯେ ମୋର ସବୁବେଳେ ଆକ୍ଟିଂ ବିଷୟରେ ପଚାରିବେ, ମୋ ଚୁଟି ବିଷୟରେ ପଚାରିବେ, ପୁରୁଣା ଫଟୋ ଉପରେ ପଚାରିବେ, କିନ୍ତୁ ମୁଁ ଚାହୁଁଥିଲି ଯେ କେହି ମୋ ବଡି ବିଷୟରେ ବି ପଚାରନ୍ତୁ। କେବଳ ବଡି ଯେଉଁ ଅଭ୍ୟାସ ଅଛି, ସଲମାନ ସାହବ ଅଛନ୍ତି, ଅକ୍ଷୟ କୁମାର ଅଛନ୍ତି, ସେମାନେ ମୋ ପଛରେ ପଡ଼ିଯାଉଥିଲେ ଯେ ୟାର ଆପଣ କରନ୍ତୁ, ଆପଣ ଏତେ ଭଲ ଆକ୍ଟର, ଆପଣ କରନ୍ତୁ। ତ ମୁଁ ଏବେ ଡାଏଟ୍ ବି ଠିକ୍ ଭାବରେ କରିଥାଏ, ତ ମୁଁ ୱାର୍କଆଉଟ୍ ବି କରିଥାଏ, ଯୋଗ ବି କରିଥାଏ, ଯେମିତି ଆପଣଙ୍କ ଅଦାଲତରେ ମୋତେ ଏମିତିକା ସୱାଲ ପଚରାଯିବ।
ଆପଣଙ୍କୁ ତ ସୁଇମିଂ ବି ଆସୁନି।
ଲାଷ୍ଟ ଇୟର ମୋତେ ଏମିତି ଫିଲ୍ମ ମିଳିଲା, ବିଜୟ 69, ଯେଉଁଥିରେ ମୁଁ ଟ୍ରାଇଥଲନ୍ ଲଢ଼ୁଛି। ଟ୍ରାଇଥଲନ୍ର ମାନେ ହେଉଛି ଯେଉଁ ଆପଣଙ୍କୁ କିଛି କିଲୋମିଟର ପହଁରିବାର ଥାଏ, କିଛି ସାଇକେଲିଂ ଥାଏ ଆଉ କିଛି ଦୌଡ଼ିବାର ଥାଏ। ତ ମୋତେ ପହଁରିବା ଆସୁନଥାଏ, ତ ମୋତେ ପାଣିକୁ ଡର ଲାଗେ। ପୁଣି ମୋତେ ଲାଗିଲା ଯେ ମୁଁ କେମିତି ଏମିତିକା ଫିଲ୍ମ କରିପାରିବି। ତ ମୁଁ 68 ବର୍ଷ ବୟସରେ ପହଁରିବା ଶିଖିଲି, ଆଉ ମୁଁ ସେଇ ଫିଲ୍ମରେ ଯେତିକି ବି ପହଁରିବା ସିନ୍ ଅଛି ମୁଁ ନିଜେ କରିଛି। ତ ମଣିଷ କିଛି ବି କରିପାରିବ। ସେ ଶୋର ଗୋଟେ ବହୁତ ବଡ଼ କଥା ଅଛି, ଆଚାର୍ଯ୍ୟ ରଜନୀଶଙ୍କର।
If you try, you risk failure. If you don't, you ensure it.
ଆମକୁ ଆମ
ଦେଖନ୍ତୁ, ଯିଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ଆଜିକାଲି, ମୁଁ ଦେଖୁଛି ଯେ ତାଙ୍କୁ ସବୁକିଛି ଆସିବା ଦରକାର, ତାଙ୍କ ବଡି ବି ଭଲ ହେବା ଦରକାର, ତାଙ୍କୁ ଘୋଡ଼ା ଚଢ଼ା ବି ଆସୁଥିବା ଦରକାର, ସେମାନଙ୍କୁ ନାଚ, ଗୀତ ଇତ୍ୟାଦି।
ସେମାନଙ୍କୁ ଆକ୍ଟିଂ ବି ଆସିବା ଦରକାର, ଯାହା ପାଇଁ ସେ ଆସିଛନ୍ତି। ଦିନେ ମୁଁ ୟଶଜୀଙ୍କ ଘରେ ବସିଥିଲି, ୟଶ ଚୋପ୍ରାଙ୍କ ଘରେ। ଜଣେ ମ୍ୟାନେଜର ଆଉ ସେକ୍ରେଟାରୀ ଆସିଲେ, କହିଲେ ଯେ ମୁଣ୍ଡା ତୈୟାର ହେ। ତ କହିଲେ କେମିତି? କହିଲେ ଯେ ସାଇକେଲିଂ ବି ଆସିଗଲା, ଘୋଡ଼ସବାରି ବି ଆସିଗଲା, ବକ୍ସିଂ ବି ଆସିଗଲା, କହିଲେ ଆକ୍ଟିଂ, କହିଲେ वेद जी भी मेहनत कर रहा।
ଦେଖନ୍ତୁ, ଆପଣଙ୍କ ସହ ଗୋଟିଏ ଭଲ କଥା ଏହା ଯେ ଆପଣ ଏତେ ଫିଲ୍ମ କରିଛନ୍ତି ଯେ ନୀତି ଟିଭିରେ, ମୋବାଇଲରେ, ଆଇପ୍ୟାଡ଼ରେ କୌଣସି ବି ଲୋକ କେଉଁଠି ବି ଦେଖୁଥାଉ, ଅନୁପମ ଖେର ନିଶ୍ଚୟ ଫିଲ୍ମରେ ଦେଖିବାକୁ ମିଳିଥାନ୍ତି, କୌଣସି ନା କୌଣସି ଫିଲ୍ମରେ ତ ଥାଆନ୍ତି।
ହଁ, ମୋଠୁ କେହି ବଞ୍ଚି ପାରିବେନି ମଣିଷ। ମୋ ମା ମୋ ଭାଉଜଙ୍କ ସହିତ ସର୍ତ୍ତ ଲଗାନ୍ତି, ଆଜି ପିକ୍ଚର ଚାଲିବ ନା ନାହିଁ, ଆଉ ସବୁବେଳେ ମୋ ମା ହିଁ ଜିତନ୍ତି କୌଣସି ନା କୌଣସି ଚ୍ୟାନେଲରେ। ଏତେ ସବୁ 540 ଫିଲ୍ମ କରିସାରିଛି ମୁଁ, କୋଉଠି ବଞ୍ଚିବେ ମୋଠୁ ଆପଣ? ମୁଁ ତ ଆପଣଙ୍କ ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ମୁଁ ଆପଣମାନଙ୍କ ଭିତରୁ କାହାର କକା, ଆପଣମାନଙ୍କ ଭିତରୁ କାହାର ବାପା, କାହାର ମାମୁଁ। ତ ଏ ଯୋଉ ହୃଦୟ ଅଛି ନା, ହୃଦୟ, ଏ ହୃଦୟ ମୋର କକା ଥିଲେ। ମୋ କକା ବହୁତ କଞ୍ଜୁସ ଥିଲେ, ଦ୍ୱାରକାନାଥ ଜୀ, ଯିଏ ଅଷ୍ଟମର 8 ଥର ଫେଲ୍ ହେଇଥିଲେ। ମୋ ସାରା କ୍ୟାରେକ୍ଟର ମୋର ସମ୍ପର୍କୀୟଙ୍କ ଠାରୁ ମିଳିଛି। ମୋ କକାଙ୍କୁ ଯେବେ ପଇସା ମାଗୁଥିଲେ ତ ସିଏ କହୁଥିଲେ, ନାଇଁ ନାଇଁ, ଏମିତି କଥା କରନି, ଏମିତି କଥା କରନି, ଏମିତି କଥା ଜମା କରନି, ଏମିତି କଥା ଜମା କରନି। ତ ତାଙ୍କର ଭଳିଆ ମୁଁ ନିଶ ଲଗେଇଲି। ଦ୍ୱିତୀୟରେ ଯୋଉ ପୁଅବାଲା କ୍ୟାରେକ୍ଟର, ସିଏ ବି ମୋ କକା ଥିଲେ। ମାନେ କଣ କଣ ମୁଁ ନ କରିଛି?
ଇଏ ଯେଉଁ ଦାଦା ଥିଲେ, ମୁଁ ଶୁଣିଛି ଯେ ସିଏ ବାହା ମଧ୍ୟ ବହୁତ ଡେରିରେ ହେଇଥିଲେ।
ଆଜ୍ଞା, କକା ଯେବେ 45 ବର୍ଷର ହେଇଯାଇଥିଲେ ତ ସିଏ ମୋର ସନ୍ତୋଷ ଯିଏ ମୋ ଖୁଡ଼ି ଥିଲେ, ତ ତାଙ୍କର ବୟସ ହେଇଥିବ ମାତ୍ର 20-22 ବର୍ଷ। ତ ମୋ କକାଙ୍କର ଅଭ୍ୟାସ ଥିଲା ଯେ ସିଏ ରାଗରେ ଆଖି ତାଙ୍କର ବନ୍ଦ ହେଇଯାଉଥିଲା, ଆଉ ଖୁଡ଼ି ବହୁତ ଚୁଲବୁଲି ଥିଲେ। ହଁ, ତ ସିଏ ତାଙ୍କ ସହିତ ଖେଳୁଥିଲେ, ମାନେ ମଜା ସବୁ କରୁଥିଲେ। ତ ଯେମିତି ସେ କଶ୍ମୀରୀରେ କିଛି କହୁଥିଲେ, it was most funniest sight of my life. ଆମେ ସମସ୍ତେ ପିଲାମାନେ ବସି ଦେଖୁଥିଲେ। ସିଏ କଶ୍ମୀରୀରେ ଗାଳି ଦେଉଥିଲେ ତ ଆଖି ବନ୍ଦ ହେଇଯାଉଥିଲା, ତ ମୋ ଖୁଡ଼ି ଏଠୁ ଏଠିକି ପହଞ୍ଚି ଯାଉଥିଲେ ଯେମିତି। ତ ମୋର ସମସ୍ତ କମିକାଲ କ୍ୟାରେକ୍ଟର୍ସ ଯେଉଁ ଥିଲେ, ମୋର ୟା ତ ସ୍କୁଲର ଟିଚର ଥିଲେ ୟା ମୋର ଫ୍ୟାମିଲି ମେମ୍ବର୍ସ। ଆମର ଟିଚର ଜଣେ ଥିଲେ ରଜତଜୀ, ଯିଏ କହୁଥିଲେ କ୍ଲାସ୍ରେ ଆସିବା ପରେ ହିଁ, ଯାହାର ମନେ ଅଛି ସିଏ ବସି ରହନ୍ତୁ, ଯାହାର ମନେ ନାହିଁ ସେ ଛିଡ଼ା ହେଇଯାଆନ୍ତୁ। ମନେ ନାହିଁ ଆଉ ଠିଆ ହେଇଗଲେ ତ 4 ବାଡ଼ି ପଡ଼ିବ, ମନେ ନାହିଁ ଆଉ ବସି ରହିଛନ୍ତି ତ 8 ବାଡ଼ି ପଡ଼ିବ। ତ ମୋର ମନେ ରହୁ ନ ରହୁ ମୁଁ ଠିଆ ହେଇପଡ଼ୁଛି, ଚୁପଚାପ 4ଟା ବାଡ଼ି ଖାଇଦିଏ। ତ ସ୍କୁଲ ଟାଇମ୍ରେ ମୁଁ ଏତେ ବାଡ଼ି ଖାଇଛି ଯେ ମୋ ଯଦି ଭାରତ ସରକାରଙ୍କୁ ଜଣାପଡ଼ିବ ଯେ ମୋତେ ସ୍ୱତନ୍ତ୍ର ସେନାନୀରେ ଛିଡ଼ା କରିଦେବେ। ଆକ୍ଟିଂର ଯେଉଁ ବେଷ୍ଟ ମେଟେରିଆଲ ହେଇଥାଏ ନା, ଆକ୍ଟିଂର ଯେଉଁ ବେଷ୍ଟ ମେଟେରିଆଲ ହେଇଥାଏ, ସିଏ କେବଳ ଆପଣଙ୍କ ଆଖପାଖରୁ ହିଁ ମିଳିଥାଏ। ଯେମିତି ସେ ଭାଇ ସାହେବ ସେଠି ବସିଛନ୍ତି, ମୋର ସବୁ କଥାକୁ ଏମିତି ଏମିତି କରୁଛନ୍ତି, ତାଙ୍କୁ ମୁଁ ପସନ୍ଦ ଆସୁଛି। ଏବେ ଯଦି କେଉଁ ପିକ୍ଚରରେ ମୁଁ ଆପଣଙ୍କୁ ଏମିତି ଏମିତି କରିବା ମିଳିଯିବି, ତ ଆପଣ ଭାବିଦେବେ ଯେ ଏଇ ଭାଇ ସାହେବକୁ ଟ୍ରିବ୍ୟୁଟ୍ ମୋର।
ଅନୁପମ ଜି, ଏହା ସତ କଥା ଯେ ଆପଣ ନିଜ ଫେଲିୟରକୁ ନିଜର ଶକ୍ତି କରିଲେ। ଆପଣ ଯେବେ ଯେବେ ଫେଲ୍ ହେଲେ, ତାକୁ ଆପଣ ସକ୍ସେସ୍ କାହାଣୀରେ ପରିବର୍ତ୍ତନ କଲେ। ଏହା ଆପଣଙ୍କ ବହୁତ ବଡ଼ ଶକ୍ତି ଆଉ ତାକୁ କମ୍ପ୍ଲିମେଣ୍ଟ କରିବାକୁ
ଆଜ୍ଞା, thank you, thank you very much.
ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଆପକି ଅଦାଲତରେ ଅନୁପମ ଖେର ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
ଦେଖନ୍ତୁ, ଭଟ୍ଟ ସାହେବ ମୋତେ ଯେଉଁ ରୋଲ୍ ଦେଇଥିଲେ 28 ବର୍ଷ ବୟସରେ, ଯଦି ମୁଁ ସେଇ ପ୍ରଥମ ରୋଲ୍ଟା ନ କରିଥାନ୍ତି ତ ମୁଁ ଆଜି ଆପଣଙ୍କ ଅଦାଲତରେ ବସିନଥାନ୍ତି। ମୋ ସଫଳତାର ସବୁଠୁ ବଡ଼ ହାତ।
Welcome back. ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଉଛୁ ଫିଲ୍ମ ଷ୍ଟାର ଅନୁପମ ଖେର ଉପରେ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାର ଅନୁପମ ଖେରଙ୍କ ଉପରେ ଆରୋପ ଅଛି ଯେ ଇଏ ସମସ୍ତଙ୍କର ବାପ ହେବାକୁ ଚାହାନ୍ତି।
ଏବେ ଦେଖନ୍ତୁ, ଆପଣ ବାରମ୍ବାର କହୁଛନ୍ତି ଯେ ମହେଶ ଭଟ୍ଟ ଆପଣଙ୍କୁ 28 ବର୍ଷ ବୟସରେ 65 ବର୍ଷୀୟ ବାପାର ରୋଲ୍ ଦେଇଥିଲେ, ଆଉ ଯେବେଠୁ ସେହି ରୋଲ୍ ହେଇଛି ଆପଣ ଜୀବନରେ ଫିଲ୍ମରେ ସମସ୍ତଙ୍କ ବାପା ହେବାକୁ ଚାହୁଁଛନ୍ତି।
ଅମିତାଭ ବଚ୍ଚନ ସାର୍ଙ୍କର ଗୋଟେ ଡାଇଲଗ ଅଛି,
रिश्ते में हम तुम्हारे बाप लगते हैं।
ତ ମୋ ଯୌବନ କେହି ଦେଖି ହିଁ ନାହାନ୍ତି। ଦେଖନ୍ତୁ, ଭଟ୍ଟ ସାହେବ ମୋତେ ଯେଉଁ ରୋଲ୍ ଦେଇଥିଲେ 28 ବର୍ଷ ବୟସରେ, ଯଦି ମୁଁ ସେଇ ପ୍ରଥମ ରୋଲ୍ଟା ନ କରିଥାନ୍ତି ତ ମୁଁ ଆଜି ଆପଣଙ୍କ ଅଦାଲତରେ ବସିନଥାନ୍ତି। ମୋ ସଫଳତାର ସବୁଠୁ ବଡ଼ ହାତ, ସବୁଠୁ ବଡ଼ ହାତ ସେଇ ଡିସିସନ୍ ଉପରେ ଥିଲା। ଲୋକ ମୋତେ ସବୁବେଳେ କୁହନ୍ତି ଯେ ଆପଣ କେମିତି କରିନେଲେ 65 ବର୍ଷର ବୁଢ଼ାର ରୋଲ୍? ଆରେ, ଏତେ ବଢ଼ିଆ ରୋଲ୍ଟା ମୁଁ କେମିତି ମନା କରିଦେଇଥାନ୍ତି? ଆଉ ମୁଁ ତ ଆକ୍ଟିଂ ପଢ଼ିକି ଆସିଥିଲି, ଶିଖିକି ଆସିଥିଲି, ଆଉ ମୋ ପାଖରେ କିଛି ଉପାୟ ବି ନଥିଲା। ତା ପୂର୍ବରୁ ମୁଁ ପ୍ଲାଟଫର୍ମରେ ଶୋଉଥିଲି, ବିଚ୍ରେ ଶୋଉଥିଲି, ମୋ ପାଖରେ ପଇସା ନଥିଲା, ବହୁତ ଅପମାନିତ ଅନୁଭବ କରୁଥିଲି। ପୁଣି ଯେବେ ଫିଲ୍ମ ମିଳିଲା ତ ମୁଁ କେମିତି କରିନଥାନ୍ତି? ତାପରେ ପୁଣି ମୋତେ ଗୋଟେ ୟଶ ଚୋପ୍ରାଜୀ ମୋତେ ଗୋଟେ ବୃଦ୍ଧ ରୋଲ୍ ଦେଇଦେଲେ, ଯେଉଁଟାକି ଦିଲୀପ କୁମାର ସାହେବ କରିବା ଚାହୁଁଥିଲେ। ମୁଁ ସେଇ ଫିଲ୍ମରେ ବିଜୟରେ ହେମାଜୀଙ୍କର ଫାଦରର ରୋଲ୍ କରିଥିଲି, ରାଜେଶ ଖାନ୍ନାଜୀଙ୍କର ଫାଦର ଇନ୍ ଲର ରୋଲ୍ କରିଥିଲି, ଋଷି କପୁରଜୀଙ୍କର ଆଉ ଯିଏ ମୋଠୁ ବଡ଼ ଥିଲେ, ଆଉ ଅନିଲ କପୁରଜୀଙ୍କର ଗ୍ରାଣ୍ଡ ଫାଦରର ରୋଲ୍ କରିଛି ମୁଁ। ମୋତେ କୌଣସି ଫରକ ପଡ଼ୁନଥିଲା। ମୋର କ'ଣ କେବେ ଅନୁଭବ ହିଁ ହେଉନଥିଲା ଯେ ମୁଁ କାହିଁକି ଏମିତି
ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲୋକେ ଯାଆନ୍ତି, ଏହା ଭାବିଥାନ୍ତି ଯେ ବଡ଼ ବଡ଼ ହିରୋଇନ୍ ଥିବେ, ଅଭିନେତ୍ରୀ ଥିବେ, ତାଙ୍କ ସହିତ ସେ ହିରୋ ହେବେ। ଆପଣ ମାଧୁରୀ ଦୀକ୍ଷିତଙ୍କ ବି ବାପା ହେଇଗଲେ।
ଆଜ୍ଞା।
ଆପଣ କାଜଲଙ୍କ ବି ବାପା ହେଇଗଲେ।
ଆଜ୍ଞା।
ଆପଣଙ୍କୁ ସବୁ ହିରୋଇନ୍ ବାପା ହେବାକୁ ହିଁ ମିଳିଥିଲେ।
ଦେଖନ୍ତୁ ଆଜ୍ଞା, ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ମଣିଷ ପ୍ରେମୀକୁ ଛାଡ଼ି ଦେଇଥାଏ, ସ୍ୱାମୀକୁ ଛାଡ଼ି ଦେଇଥାଏ, ବାପକୁ କେବେ ଛାଡ଼ି ନଥାଏ। ଯୋଉ ସବୁ ରୋଲକୁ ମୁଁ କରୁଥିଲି, they were the pillars of the film.
ଦେଖନ୍ତୁ, ତେଜାବରେ ମାଧୁରୀ ସହିତ ବିଲକୁଲ ଅଲଗା ଥିଲା ଆଉ ରାମ ଲଖନ ବିଲକୁଲ ହିଁ ପ୍ରକାରର ଥିଲା।
ବିଲକୁଲ ଅଲଗା ଥିଲା। ଦୁଇଟା ଯାକରେ ବାପ ଥିଲି ମୁଁ। ଆପଣ ଦେଖନ୍ତୁ ନା, ଭେରାଇଟି କୋଉଠୁ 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 ମିଳୁଛି ଏମିତି। ମୁଁ ନିଜର ତାରିଫ କରିବାକୁ ଚାହୁଁଛି। ମୁଁ I don't want to be subtle about it. I think ମୋ ଭଳିଆ ଆର୍ଟିଷ୍ଟ ବହୁତ କମ୍ ଆସୁଛନ୍ତି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଏ କଥା ମାନିବାକୁ ପଡ଼ିବ। ଆଉ ଇଏ ମୁଁ ବିଲକୁଲ ଆରୋଗେଣ୍ଟଲି କହୁନାହିଁ। ମୁଁ କେବେ ପଛରେ କ'ଣ କଲି ତାକୁ ଦେଖିନଥାଏ, ମୁଁ ଆଗକୁ କ'ଣ କରିବାର ଅଛି ତାକୁ ଦେଖିଥାଏ। କିନ୍ତୁ ଯାହା ପଛରେ କରିଯାଇଛି ତାହା ବହୁତ କମ୍ ଲୋକଙ୍କର ଦମ ଅଛି ସେଥିରେ। ଆଉ ମୁଁ କେବଳ ଏଇଥିପାଇଁ କରିପାରିଛି କାରଣ ମୋର ଟିଚର ବହୁତ କମାଲର ଥିଲେ, ଆଉ ମୋତେ ଜୀବନ ସହ ଯୋଡ଼ି ହେବା ପାଇଁ ସବୁବେଳେ ଭଲ ଲାଗିଥାଏ। ତ ମୁଁ କହିଲି ନା, ଯେମିତି ଏଇ ଏବେ ଏମାନେ ସମସ୍ତେ ମୋ ପାଇଁ କେବଳ ଦର୍ଶକ ନୁହନ୍ତି, ଏମାନେ ଇଣ୍ଡିଭିଜୁଆଲ୍ସ। ଏମାନଙ୍କ ଆଖିରେ ଯେଉଁ ଖୁସି ଅଛି, ଏମାନଙ୍କ ଆଖିରେ ଯେଉଁ ମୋ କଥା ଶୁଣିବା ପାଇଁ ଯେଉଁ ମାନସିକତା ଅଛି, ତାହା ରିଏଲ୍। ଏମିତି ଲାଗୁନି ଯେ ୟାଙ୍କୁ କେହି ପଇସା ଦେଇଛି, ଇଏ ଆସିକି ବସିଯାଇଛନ୍ତି ତାଳି ମାରିବା ପାଇଁ। ଇଏ ସମସ୍ତେ ମୋର ଯେଉଁ ତାକତ ଅଛି, ସେମାନେ ଏଇମାନେ। Because ଏଇଥିପାଇଁ ଯେ ମୁଁ 40 ବର୍ଷ ହେଲାଣି ଯୋଡ଼ିକି ରହିଛି, ଏଥିପାଇଁ ନୁହେଁ ଯେ ମୁଁ ଭଲ ଆକ୍ଟିଂ କରୁଛି। ଏମାନଙ୍କୁ ମୋର ଯେଉଁ ଚରିତ୍ର ଅଛି, ପରଦା ଭିତରେ ବି ଲାଗୁଛି, ପରଦା ବାହାରେ ବି ଲାଗୁଛି ଭଲ। ଏମିତି ହେଉଛି କି ନାହିଁ?
ଆମେ ଗୋଟେ ଗୋଟେ ରୋଲ ବିଷୟରେ କଥା ହେବା।
କୁହନ୍ତୁ।
ରାମ ଲଖନରେ ଯେଉଁ ରୋଲ ଥିଲା ତାହା କେମିତି କନସିଭ୍ କଲେ, କେଉଁଠୁ ଆଇଡିଆ ଆସିଲା?
ଦେଖନ୍ତୁ, ମୁଁ ଆଉ ମୋ ସତୀଶ କୌଶିକ ମୋର ବହୁତ ଭଲ ସାଙ୍ଗ ଥିଲେ। ଆମେମାନେ ସେଟ୍ରେ ପହଞ୍ଚିଲେ ତ ସୁଭାଷ ଘାଇ ସାହେବ ଯିଏ ଆମର ଡାଇରେକ୍ଟର ଥିଲେ, ରାଇଟର ଥିଲେ, ସିଏ ନା ସେଇ ସମୟରେ ସେ ସିନ୍ ଲେଖିଥାନ୍ତି। ତାଙ୍କୁ ଗୋଟେ ଆଇଡ଼ିଆ ହେଇଥାଏ ପୁରା ଫିଲ୍ମର। ତ ପୁଣି ସେ ଆମକୁ ଦେଇଦେଲେ। ଫିଲ୍ମର ତାର ଚାନ୍ଦିବାଲି ଷ୍ଟୁଡ଼ିଓରେ ସୁଟିଂ ଥିଲା, ସେ ଅଣ୍ଡାବାଲା ସିନ୍ ଯେ "सेठ जी, सेठ जी, ମୋର ବହୁତ ମନେ ପଡ଼ୁଛି, ସେ ଅଣ୍ଡା ଯେଉଁ ଥାଏ, ଅନିଲ କପୁର ମୋ ତଳେ ରଖିଦେଇଥାଏ ଯେଉଁ ସିଟ୍ରେ ମୁଁ ବସିବାର ଅଛି। ଆଉ ସେଇଟା ସତୀଶ ହିଁ ମୋତେ ଇମ୍ପ୍ରୋଭାଇଜ୍ କରିଥିଲେ। ମୁଁ କହିବି ଯେ ସେଠ୍ ଜି, ସେଠ୍ ଜି, ଆଉ ତୁ କହିଦେବୁ, ତୁ ପୁଣି ବସିଯିବୁ, ଆଉ ପୁଣି କହିବୁ ଶ୍ୱଶୁରୀକେ ସେଠ୍ ଜି, ସେଠ୍ ଜି ବଦଳରେ ଅଣ୍ଡା ଅଣ୍ଡା କହିପାରିଲୁନି ନା କ'ଣ? କିନ୍ତୁ ସେଥିରେ ପୁରା କ୍ଲାଇମେକ୍ସରେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ଥିଲା। ତ ପୁରା ଫିଲ୍ମରେ କାଶୀରାମ ଯେଉଁ ଥିଲେ, ମୋର ସତୀଶ କୌଶିକ ଥିଲେ, ମୋର ଆସିଷ୍ଟାଣ୍ଟ ଥିଲେ। ତ ମୁଁ ଏମିତି କହୁଥିଲି, ତ ସିଏ ବହୁତ ଖୁସି ହେଉଥିଲେ। କ୍ଲାଇମେକ୍ସରେ ସୁଭାଷ ଘାଇ ସାହାବ ସତୀଶ କୌଶିକକୁ ମୋଠୁ ଅଧିକ ଡାଇଲଗ ଦେଇଦେଲେ। ଏଇ ଡାଇଲଗ ଦେଇଦେଲେ ଯେ ଶୁଣ, ପାଞ୍ଚଟି କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେ ସର୍ଜନକୁ କହୁଛନ୍ତି, ରାଜା ମୁରାଦ ସାହାବକୁ ସତୀଶ କୌଶିକ। ତ ମୋତେ ଟିକେ ଭିତରୁ ବହୁତ ବଡ଼ ହଟ୍ ହେଲା। ମୁଁ କହିଲି, ପୁରା ପିକ୍ଚରରେ ମୋର ୟାଠୁ ବଡ଼ ରୋଲ୍ ଥିଲା, କ୍ଲାଇମେକ୍ସରେ କିନ୍ତୁ ୟାକୁ ପୁରା ଦେଇଦେଲେ। ମୁଁ କହିଲି ଠିକ୍ ଅଛି। ସତୀଶ କୌଶିକ ଯେବେ ଆକ୍ସନ୍ ହେଲା, ସେ କହିଲେ ଷ୍ଟାର୍ଟ ସାଉଣ୍ଡ, ଆକ୍ସନ୍, କ୍ୟାମେରା। ତ ମୁଁ ଦେଖିଲି ତାଙ୍କୁ କହିବାର ଥିଲା, ପ୍ରଥମ କଥା ତ ଏଇଆ ଥିଲା ଜି, ଦ୍ୱିତୀୟ କଥା ଏଇଆ ଥିଲା ଜି, ତୃତୀୟ କଥା ଏଇଆ, ଚତୁର୍ଥ କଥା ଏଇଆ, ପଞ୍ଚମ କଥା ଏଇଆ। ସତୀଶ କୌଶିକ ବହୁତ ଆସ୍ତେ ଆସ୍ତେ କହୁଥିଲେ, ପ୍ରଥମ କଥା ଏଇଆ ଥିଲା, ଦ୍ୱିତୀୟ କଥା ଏଇଆ ଥିଲା। ମୁଁ କହିଲି, କାଶୀରାମ, ଆଗକୁ କଥା ମୁଁ କହିବି। ତୃତୀୟ କଥା ଏଇଆ, ଚତୁର୍ଥ କଥା ଏଇଆ, ପଞ୍ଚମ କଥା ଏଇଆ। ସତୀଶ କୌଶିକ ଏତେ ହଟ୍ ହେଇକିରି ମୋତେ ସର୍ଟରେ ଦେଖୁଥିଲେ ଆଉ କହୁଥିଲେ ଯେ ମୁଁ ତୋର ହତ୍ୟା କରିଦେବି ଅଲମୋଷ୍ଟ। ଆଉ ସିଏ ଭାବୁଥିଲେ ଯେ ସୁଭାଷ ଘାଇ କହିବେ, ନାଇଁ ନାଇଁ, ୱାନ୍ ମୋର୍ କର ଭାଇ, ଇଏ ସବୁ ଡାଇଲଗ ତ ସତୀଶ କର। କିନ୍ତୁ ସୁଭାଷ ଜି ଏଣ୍ଟ୍ରି ଆସିଲେ, ଇଏ ତ ତୁ ବହୁତ ବଢ଼ିଆ କଲୁ, ସବୁ ଡାଇଲଗ ୟା ହାତରୁ ଛଡ଼େଇ ନେଲୁ। ତ I think ବହୁତ ଗୁଡ଼େ ଇମ୍ପ୍ରୋଭାଇଜେସନ୍, ଯେମିତି ଡେଭିଡ୍ ସାହେବ, ଡେଭିଡ୍ ଧବନ ସାହେବଙ୍କ ସହିତ ମୁଁ ଯେତିକି ବି ଫିଲ୍ମ କରିଛି, ସୋଲା ଓ ସବନମ କରିଛି, ହସିନା ମାନ ଯାଇକି କରିଛି, ଜୁଡ଼ବା କରିଛି, ମୁଁ ବହୁତ ଆଶ୍ଚର୍ଯ୍ୟ ଫିଲ୍ମ ତାଙ୍କ ସହିତ କରିଛି। ଡେଭିଡ୍ ଧବନ ସାହେବଙ୍କୁ ସିନ୍ର ଷ୍ଟ୍ରକ୍ଚର ଜଣାପଡ଼ିଥାଏ, ପୁଣି ସେ ଭଲ ଭଲ ଆକ୍ଟର ନେଇକିରି ସିଏ ପକେଇ ଦିଅନ୍ତି, କୁହନ୍ତି ଆପଣ କରନ୍ତୁ। ତାପରେ ଯେବେ ହସିନା ମାନ ଯାଇକି ଆପଣମାନେ ଦେଖିଥିବେ, ତ ମୁଁ ଯେବେ ପ୍ରଥମେ ଆସିଲି, ମୁଁ କହିଲି କେମିତି ୟାକୁ ଭଲ ବନେଇବି। ଆକ୍ଟର୍ସ ଭଲ ଭଲ ଆକ୍ଟର୍ସଙ୍କର ପୁରା ଜମା ଥିଲା ସେଠି, ଗୋବିନ୍ଦା, ପରେଶ ରାୱଲ, ସଞ୍ଜୟ ଦତ୍ତ। ତ ମୁଁ କହିଲି ନିଜର କେମିତି ବନେଇବି। ତ ମୁଁ କହିଲି ଯେ ଗୋଟେ କାମ କରୁଛି ଯେ ମୁଁ ଏମିତିକା ନମସ୍ତେ କରିବିନି, ମୁଁ ଏମିତିକା ନମସ୍ତେ କରିବି, ଆଜା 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 କରି। କେମିତି କେଜାଣି ମୁଁ କରିଦେଇଥିଲି। ମୁଁ ମୋ ଲଣ୍ଡନରେ ଗୋଟେ ଫିଲ୍ମ କରୁଥିଲି, ଜୁଡ଼ବା 2ର ସୁଟିଂ ହେଉଥିଲା ସେଠି। ତ ଜୁଡ଼ବା 2ର ସୁଟିଂର ମୋ ପୂର୍ବରୁ ମୁଁ ଗୋଟେ ବ୍ରିଟିଶ ଫିଲ୍ମ କରୁଥିଲି, Boy with the Top Knots। ସେଥିରେ ମୋର ଗୋଟେ କ୍ୟାରେକ୍ଟର ଥିଲା ଯେଉଁଥିରେ ମୋର ସ୍ମରଣ ଶକ୍ତି ଚାଲିଯାଉଛି। ତ ମୋତେ ବହୁତ ଯେବେ ଗୋଟିଏ ଦିନ ମୋର ରିଡ଼ିଂ ଥିଲା, ନେକ୍ସଟ ଡେ ଯେଉଁ ଡେଭିଡ୍ ସାହେବଙ୍କର ଜୁଡ଼ୁଆ 2ର ସୁଟିଂ ଥିଲା, ପୁଣି 10 ଦିନ ପରେ ମୋର ସେ ବ୍ରିଟିଶ ଫିଲ୍ମ ହେଇଥିଲା, ତାର ସୁଟିଂ ଥିଲା। ତ ରିଡ଼ିଂ ଯେବେ ଆମେ କରୁଥିଲୁ ସେ ବ୍ରିଟିଶ ଫିଲ୍ମର ବୟ ୱିଥ୍ the top ନଟ୍ର, ତ ରିଡ଼ିଂ ଯେବେ ଖତମ ହେଇଗଲା, ସେ ଯେଉଁ ଡାଇରେକ୍ଟର ଥିଲେ, ତାଙ୍କୁ ମୁଁ ପଚାରିଲି, ୟଙ୍ଗ ଡାଇରେକ୍ଟର ଥିଲେ ଷ୍ଟେଫି, ମୁଁ କହିଲି ଷ୍ଟେଫି, ସୋ ଯଦି ଆପଣଙ୍କୁ ଏଇ କ୍ୟାରେକ୍ଟର କୌଣସି ଭିଜୁଆଲରେ କହିବାକୁ ପଡ଼ିବ ତ କେମିତି କହିବେ? ତ ସିଏ କହିଲେ, ମିଷ୍ଟର ଖେର, ଯେମିତି ଗୋଟେ ଶୁଖିଲା ପତ୍ର ହେଇଥାଏ, ଯିଏ ଉପରୁ ଗଛରୁ ଖସି ପଡ଼େ ଶୁଖିଲା, ତାର ଏଇ ଡର ଥାଏ ଯେ କାହାର ପାଦ ଯଦି ତା ଉପରେ ପଡ଼ିଯିବ ତ କେମିତି କ୍ରସ୍ କ୍ରସ୍ କରିକି ଆୱାଜ ଆସିବ। ମୁଁ ତ ଆଚମ୍ବିତ ହେଇଗଲି ଯେ ବାহ, କେତେ ଭଲ ଡେସ୍କ୍ରାଇବ୍ କଲେ ଇଏ, ଯେ ଏଇ କ୍ୟାରେକ୍ଟର ମୋତେ ଏମିତି କରିବାର ଅଛି। ଭିଜୁଆଲି ଏଇଟା ତ ଗୋଟେ ଫାଣ୍ଟାଷ୍ଟିକ୍ ନା, ଯେ ଗୋଟେ ପତ୍ର ପଡ଼ିଛି ଆଉ ତାର ଡର ଅଛି। ପୁଣି ମୁଁ ବାହାରକୁ ଆସିଲି ଏଇ ଟ୍ରାନ୍ସରେ, ପୁଣି ମୁଁ ଡେଭିଡ୍ ଧବନକୁ ଫୋନ୍ ଲଗେଇଲି ସେଇ ଟ୍ରାନ୍ସରେ। ମୁଁ କହିଲି, ଡେଭିଡ୍, କାଲି କି ସିନ୍ ଅଛି? ଆରେ ସିନ୍ କ'ଣ ଅଛି, ଯାହା ତୁ କହିଦେବୁ ସେୟା ସିନ୍ ଅଛି, ସେଥିରେ କ'ଣ ଅଛି? ଡାଇଲଗ୍ ଯାହା କହିବା କଥା କହିଦେବୁ, କିଛି ସିନ୍ ଫିନ୍ ନାହିଁ। So that is the confidence of a director as an actors. David ସାହେବଙ୍କ ସହିତ ମୁଁ ସୋଲା और ସବନମ କାମ କରିଛି ବହୁତ। He is one of the finest director that I have worked with, and he is the call as Manmohan Desai as a young generation. 44 successful film କରିସାରିଛନ୍ତି। ମୋର ବହୁତ ବଢ଼ିଆ ସାଙ୍ଗ ଡେଭିଡ୍ ଧବନ।
ସୋଲା और ସବନମରେ ଆପଣ ଶ୍ରୀଦେବୀ ପାଇଁ ପାଗଳ ଥିଲେ, ବୟସ ବହୁତ ହେବା ପରେ ବି।
ଆଜ୍ଞା, ବେଶୀ ବୟସର ମତଲବ
ମାନେ ଫିଲ୍ମରେ।
Sridevi was the finest actress in the world. In the world. ମୁଁ ବହୁତ ବଡ଼ ବଡ଼ ଆକ୍ଟ୍ରେସଙ୍କ ସହିତ କାମ କରିଛି, ବାହାରର ଆକ୍ଟ୍ରେସଙ୍କ ସହିତ କାମ କରିଛି, କିନ୍ତୁ ଶ୍ରୀଦେବୀ ୱାଜ୍ ଏଫର୍ଟଲେସ୍। ସିଏ ଖାଇବା ଖାଉଥିଲେ, ମଜା କରୁଥିଲେ, ଆଉ ପୁଣି ସଡନଲି ଡାଇରେକ୍ଟର କହୁଥିଲେ ସର୍ଟ ରେଡ଼ି ଅଛି, ଆଉ ସେ ଇଲେକ୍ଟ୍ରିଫାଇନ୍ ତରିକାରେ, ପଛେ ସେ ଚାଲବାଜ ହଉ, ପଛେ ସେ ଚାନ୍ଦିନୀ ହଉ, ପଛେ ସେ ଲମ୍ହେ ହଉ, ବହୁତ ହିଁ ସୁନ୍ଦରତା ତରିକାରେ ସେ ବହୁତ ଜଲ୍ଦି ଚାଲିଗଲେ ମୋ ହିସାବରେ।
ନା କେବଳ ତାଙ୍କର ଫେସ୍ ହିଁ ନୁହେଁ, ତାଙ୍କ ଚେହେରା ନୁହେଁ, ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ଆକ୍ଟିଂ କରୁଥିଲା ପୁରା।
ପୁରା ଗୋଟେ ଷ୍ଟ୍ରକ୍ଚର। ପୁରା। She was a complete actress. She was one of the most amazingly international actress from the India. Amazing. I really miss her. ବହୁତ ଜଲ୍ଦି ଚାଲିଗଲେ। ବହୁତ କାମ କରୁଥିଲେ ବହୁତ ଜଲ୍ଦି ଆଉ ବହୁତ ତାଙ୍କଠୁ ବହୁତ କିଛି ଶିଖିବାକୁ ମୋତେ ମିଳିଲା। ଇନଫ୍ୟାକ୍ଟ ମୋତେ ବହୁତ ଗୁଡ଼ା ଲୋକଙ୍କ ପାଖରୁ ଶିଖିବାକୁ ମିଳିଛି। ମୁଁ ଶ୍ରୀଦେବୀଙ୍କ ପାଖରୁ ସ୍ପଣ୍ଟେନିଟି ଶିଖିଛି। ଆମେ ଲମ୍ହେରେ ଯେତେବେଳେ ପେରୋଡି ଗୀତ କରିଥିଲୁ, ସେ ଯେଉଁ ଆମର ଗୋଟେ ଲମ୍ବା ଗୀତ ଥିଲା, ସେଥିରେ ତାଙ୍କ ଫାଦରଙ୍କ ଡେଥ୍ ହେଇଥିଲା ଶ୍ରୀଦେବୀଜୀଙ୍କର। ତ ସିଏ ଏତେ ପ୍ରଫେସନାଲ ଥିଲେ, ସିଏ ପୁଣି ଗଲେ, ଇଣ୍ଡିଆ ଆସିଲେ, ପୁଣି ଫେରି ଆସିଲେ, ପୁଣି ସେ କମେଡି ସିନ୍ଟା ପ୍ରଥମେ କଲେ। That is the dedication she had. Amazing, amazing. Even Kajol, such a brilliant, brilliant, brilliant actress. Such an ଏଇସବୁ ଆମକୁ ଆଉ ଏମାନେ ଏଇଥିପାଇଁ ଏତେ ସମୟ ପର୍ଯ୍ୟନ୍ତ ଅଛନ୍ତି।
ଆପଣ ତ ଦିଲୀପ ସାହେବଙ୍କ ସହିତ ବି କାମ କରିଛନ୍ତି।
ଦିଲୀପ ସାହେବଙ୍କ ସହିତ ମୁଁ ତିନି ଚାରିଟା ଫିଲ୍ମରେ କାମ କରିଛି, ତିନିଟା ଫିଲ୍ମରେ କାମ କରିଛି। ଆଉ ପ୍ରଥମ ଥର ଯେଉଁ ମୁଁ କର୍ମାରେ କାମ କରିଥିଲି, ମୁଁ ତାଙ୍କ ସହ କେବେ ଭେଟି ନଥିଲି। ତ ଯେବେ ଦିଲୀପ ସାହେବ ଆସିଲେ, ତ ମୁଁ ଡକ୍ଟର ଡ୍ୟାଙ୍ଗ ବନିଥିଲି, ଦାଢ଼ି ଫାଢ଼ି ରଖିକି ସକାଳ 7ଟାରୁ। ତ ସେ 11ଟା ବେଳେ ଆସିଲେ ନିଜ ମର୍ସିଡିଜ୍ରେ, ହ୍ୱାଇଟ୍ ମର୍ସିଡିଜ୍ରେ, ହ୍ୱାଇଟ୍ ସାର୍ଟ ପିନ୍ଧିକି ଯେବେ ସେ ଓହ୍ଲେଇଲେ, ତ ମୁଁ ତାଙ୍କୁ ଦେଖି ଚାଲିଲି। ମୁଁ ଭାବିଲି, ବାহ, ଇଏ ତ ସେଇ ଲୋକ ଯାହାଙ୍କ ପାଇଁ ମୁଁ ଆକ୍ଟର୍ସ ହେଇଛି। ମଧୁମତି, ରାମ ଅର ଶ୍ୟାମ, ଗୋପୀ, ଦେବଦାସ, ଏ ସମସ୍ତ ଫିଲ୍ମ ଦେଖିସାରିଛି ମୁଁ। ମୁଁ ଗୋପୀ ଫିଲ୍ମର ଟିକେଟ୍ ବ୍ଲାକ୍ରେ କିଣିବା ପାଇଁ ନିଜ ନାକ ଫଟେଇ ସାରିଥିଲି। ତ ମୁଁ ତାଙ୍କୁ ଦେଖି ଚାଲିଥିଲି ଆଉ ମୁଁ ତାଙ୍କ ହାତ ଏମିତି, ତାଙ୍କର ଏମିତିକା ଚେହେରା। ତ ସୁଭାଷ ଘାଇ ମୋତେ କର୍ଣ୍ଣରକୁ ନେଇକି କହିଲେ, ତୁ ଯୋଉ ପ୍ରେମରେ ୟାଙ୍କୁ ଦେଖୁଛୁ, ତୁ ମୋତେ ମରେଇଦେବୁ, ତୁ ମୋ ଫିଲ୍ମର ଭିଲେନ୍, ୟାଙ୍କୁ ଏତେ ପ୍ରେମରେ ଦେଖନି। ମୁଁ କହିଲି, ଆଜ୍ଞା, ଅନୁପମ ଖେର ଦିଲୀପ ସାହେବଙ୍କୁ ପ୍ରେମ କରେ, ଡକ୍ଟର ଡ୍ୟାଙ୍ଗ ରାଣା ବିଶ୍ୱ ପ୍ରତାପଙ୍କୁ ପ୍ରେମ କରିନଥାଏ।
ବଟ୍
ଆଉ ସେଇ ଯୋଉ ଚାପୁଡ଼ାର ସିନ୍ ଥିଲା, ତାହା ତ ଐତିହାସିକ ଥିଲା।
ହଁ, ମୋ ଦ୍ୱାରା ଗଲତି କ'ଣ ହେଲା ଯେ ମୁଁ ତାଙ୍କୁ କହିଲି ଯେ ମୁଁ ତାଙ୍କୁ ଇମ୍ପ୍ରେସ୍ କରିବାକୁ ଚକ୍କରରେ କହିଦେଲି ଯେ ସାର୍, ଆପଣ ମୋତେ ଅସଲରେ ଥପ୍ପଡ଼ ମାରିଦେବେ। ତ ମୋତେ କହିଲେ, ବେଟା, ପଠାଣର ହାତ ଇଏ, ବେହୋସ ହେଇଯିବୁ। ଆଣ୍ଡ ବଟ୍ ଯେବେ ସେ ସିନ୍ ଦେଖିଲେ, ଯେଉଁ ମୁଁ ଡାଇଲଗ୍ କହିଲି, ତ ସିଏ ସୁଭାଷ ଘାଇ ସାହେବଙ୍କୁ କହିଲେ, ଲାଲେ ବହୁତ ଡେଞ୍ଜରସ୍ ଆକ୍ଟର ଆସିଛି, he will go far. ମୋତେ ଲାଗିଲା ଯେ ମୋତେ ଦିଲୀପ ସାହେବ ଯେବେ ଏଣ୍ଡୋର୍ସ କରିଦେଲେ, ଏବେ ଦୁନିଆର କୌଣସି ତାକତ ମୋତେ ଅଟକେଇ ପାରିବନି। ଆପଣଙ୍କୁ ଗୋଟେ ଘଟଣା କହୁଛି। ମୋତେ ବଡ଼ ଭୋକ ଲାଗୁଥିଲା। ମୋତେ 1:30 ବେଳେ ଖାଇବା ଦରକାର ହିଁ ଦରକାର, ଲଞ୍ଚ ବାଲା। 2:30 ବାଜି ଯାଇଥିଲା ଆଉ ଖାଇବା ଆସୁ ହିଁ ନଥିଲା। ଆଉ I think Dilip ସାହେବଙ୍କୁ ବି ଜଣା ପଡ଼ିଗଲା ଯେ ମୋତେ ଭୋକ ଲାଗିଲାଣି। ତ ସିଏ ମୋତେ ଚିଡ଼େଇବା ପାଇଁ କହିଲେ ଯେ ଆପଣଙ୍କୁ ଜଣାଅଛି ଅନୁପମ ଜି, ମୋର ଯେଉଁ ଫାଦର ଥିଲେ, ସିଏ ଫଳ ବିକୁଥିଲେ। ତ ମୁଁ ଯେତେବେଳେ ଫଳ ଶୁଣିଲି, ତ ମୋତେ ବହୁତ ଭୋକ ଲାଗିଲା। ତ ପୁଣି ସିଏ କହିଲେ, ଦେଖନ୍ତୁ, ଯେମିତି ଇଏ ଗୋଟେ ଲାଲ ସେଉ, ଏବେ ଇଏ ପରିପକ୍ୱ ସେଉ ଯେଉଁଥିରେ ବହୁତ ଜୁସ୍ ଅଛି। ତ ମୁଁ ଏମିତି କରୁଛି, ଠିକ୍ ଅଛି। ଆଉ ମୁଁ ଏବେ ଏପଟେ ହାତରେ କିଛି ନାହିଁ, ଆଉ ମୋତେ ପୁରା ସେଉ ଦେଖାଯାଉଛି ସେଥିରେ। ଆଉ ମୁଁ ତାକୁ ନେଲି ଆଉ ମୁଁ ତାକୁ ଚାଖିଲି, ଆଉ ଜୁସ୍ ଯେଉଁ ଅଛି ସେ ଭିତରକୁ ଯାଉଛି। ଡିମିନିସିଂ ମାର୍ଜିନାଲ ୟୁଟିଲିଟି ମେ ଏମିତି ହୋଇଥାଏ ଯେ ଯେବେ ଆପଣ ଦ୍ୱିତୀୟ ଆପଣ ଚାଖନ୍ତି, ସେଥିରେ ଏତେ ମଜା ନଥାଏ। ତ କହୁଛନ୍ତି, ମୁଁ ଦ୍ୱିତୀୟଟା ନେଲି, ସିଏ କହୁଛନ୍ତି ଦ୍ୱିତୀୟରେ ଏତେ ମଜା ଆସୁନି। ମୁଁ କହୁଛି, ନାଇଁ ନାଇଁ, ସେଥିରେ ମୋତେ ମଜା ଆସୁଛି, ଆପଣ ଏଇଟା ବନ୍ଦ କରନ୍ତୁ please. I'm a rich man because I have had the experience of working with finest people in the world. ସେ ସମସ୍ତ ଲୋକଙ୍କ ପାଖରୁ ମୁଁ କିଛି ନା କିଛି ଶିଖିଛି। ଅମିତାଭ ବଚ୍ଚନ ସାହବ ମୋର ପ୍ରଥମ ଫିଲ୍ମ ଆଖିରି ରାସ୍ତାରେ ମୋତେ କହିଥିଲେ, ଆଚ୍ଛା, ମୁଁ ସେତେବେଳେ ନୂଆ ନୂଆ ଆକ୍ଟର ବନିଥିଲି, ମୋ ଦିମାଗ ଟିକେ ଖରାପ ହେଇଥିଲା। ତ ମୁଁ ମଦ୍ରାସରେ, ଚେନ୍ନାଇରେ ସୁଟିଂରେ ମୁଁ ଯାଇଥିଲି। ତ ମୁଁ ମୋର ପ୍ରଡକ୍ସନ୍ ବାଲାଙ୍କୁ କହିଲି, ମୁଁ କହିଲି, ମୋ ଏସି ଚାଲୁନି ମୋ କମରାର, ମୋର ମେକଅପ୍ ରୁମ୍ର ଏସି କାହିଁ, ଏସି କାଁ, ଆଉ ମୋର ସିନ୍ କାହା ସହିତ ଅଛି? ସିଏ କହିଲେ, ଅମିତାଭ ବଚ୍ଚନ ସହିତ। ମୁଁ କହିଲି, ଅମିତାଭ ବଚ୍ଚନ ସହିତ? ହଁ। ସେ କହିଲେ, ହଁ ଆଜ୍ଞା, 9ଟା ବେଳୁ ସେ ଆସିଗଲେଣି, ଆପଣ 10। ମୁଁ କହିଲି, ଓକେ, ମୋତେ ଶିଖାଅନି ପ୍ରଫେସନାଲିଜିମ୍, କେଉଁଠି ଅଛନ୍ତି? ମୁଁ ଦେଖିଲି ଅମିତାଭ ବଚ୍ଚନ ସାହବ ସାଇଡ଼୍ରେ ଦାଢ଼ି, ନିଶ, ପ୍ୟାଣ୍ଟ, ୱିଗ୍, କମ୍ବଳ ଓଢ଼େଇକି ବସିଛନ୍ତି ଆଉ ବହି ପଢ଼ୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି, ନମସ୍ତେ ସାର୍। ସିଏ କହିଲେ, ହଁ ହଁ, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ। ମୁଁ କହିଲି, ସାର୍, ଏତେ ଗରମ ଅଛି ଆଉ ଆପଣ ଏଇ ଦାଢ଼ି, ନିଶ, ୱିଗ୍, ପ୍ୟାଣ୍ଟ, ସାର୍ଟ, କମ୍ବଳ ଓଢ଼ିକି ରହିଛନ୍ତି, ଏଇ ଗରମରେ ଆପଣଙ୍କୁ ଗରମ ଲାଗୁନି? ସେ ମୋତେ କହିଲେ, ଅନୁପମ, ଗରମ ବିଷୟରେ ଭାବିଲେ ମୋତେ ଲାଗୁଛି, ନ ଭାବିଲେ ତ ଲାଗୁନି।
ତା ପରଠୁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏସି ଆଉ ପଙ୍ଖାକୁ ନେଇକି ହଙ୍ଗାମା କରିନି। ମୁଁ ମାଗି ହିଁ ନାହିଁ। If you keep your eyes open, there is a lesson in meeting everybody. ଆପଣଙ୍କଠୁ ମୁଁ କେତେ ପ୍ରଫେସନାଲିଜିମ୍ ଶିଖିଛି। ଆପଣ ଉପରେ ମୋତେ କହୁଥିଲେ ଯେ ୟାର, ଆପଣ ଭୟ, 32 ବର୍ଷ ହେଲାଣି, ଆପଣ କେଜାଣି କେତେ ଏପିସୋଡ କରିଛନ୍ତି, 500ରୁ ଅଧିକ ହେଇଯିବ ବୋଧେ। You are a epitome of professionalism, of sincerity and inspiration to learn so much from you, Rajat ji. Very kind.
ଏହି କଥା ତ ସତ ଯେ ଆଜି ବି 32 ବର୍ଷ ହେଇଗଲା, ଆପକି ଅଦାଲତର ପ୍ରତିଟି ଶୋ ଆଗରୁ ମୋତେ ଡର ଲାଗିଥାଏ। ଆଉ ଯେବେ ଏହା କାନରେ ଶୁଣାଯାଇଥାଏ 10 ସେକେଣ୍ଡ ଟୁ ଗୋ, ତେବେ ଡର ଆହୁରି ବଢ଼ିଯାଇଥାଏ।
କରେକ୍ଟ।
କିନ୍ତୁ ଆରମ୍ଭ ହେବା ପରେ ମୁଁ ଆଉ ଏକ ଦୁନିଆକୁ ଚାଲି ଯାଇଥାଏ।
ପୁଣି ଭୁଲି ଯାଉଛନ୍ତି। ହଁ, that's right that, but I am trying to say that ଆପଣ ଜୀବନର ପ୍ରତ୍ୟେକ ପାହାଚରେ, ପରିସ୍ଥିତିରେ ମଣିଷ ଆପଣଙ୍କୁ ବହୁତ କିଛି ଶିଖେଇ ପାରନ୍ତି, କିନ୍ତୁ ଆପଣଙ୍କୁ ଶିଖିବା ବାଲା ବନିବାର ଅଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଗୋଟେ ପ୍ରଶ୍ନ ଜନତାଙ୍କ ପାଖରୁ ଶୁଣିପାରିବା?
ସାର୍, ମୋର ପ୍ରଶ୍ନ ଏଇଟା ଯେ କେଉଁ ହିରୋଇନଙ୍କର ବାପ ହେଇକି ଆପଣଙ୍କୁ ବେଶୀ ମଜା ଲାଗିଲା?
ନିଶ୍ଚୟ। ଏବେ ଆପଣ ମଜାର ଡେଫିନେସନ କୁହନ୍ତୁ ଆପଣ। ଇଏ କ'ଣ କଥା ହେଲା? ଆପଣଙ୍କର ଫେଭରେଟ୍ ହିରୋଇନ୍ କିଏ?
ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ।
ଏବେ ଯୋଉ ଭଳିଆ ଆପଣ ନିଜର ଫେଭରେଟ୍ ହିରୋଇନ୍ କଥା କହୁଛନ୍ତି, ସେଇ ହିସାବରେ ମୁଁ ଦେଖିନଥାଏ ହିରୋଇନ୍କୁ।
କିଛି ଏମିତି ବି ରୋଲ୍ ଥିବ ଯାହା ଆପଣଙ୍କୁ ଲାଗିଥିବ ଯେ ହଁ ଭାଇ, ଏବେ କରିନେଲି ମୁଁ, କିନ୍ତୁ ପରେ ଆପଣଙ୍କୁ ଲାଗିଥିବ ଯେ ନା, ୟାକୁ ମୁଁ
ନାଇଁ, ବହୁତ ଗୁଡ଼ା ରୋଲ୍ ଅଛି ଏମିତି ଯେ। ଗୋଟେ ହୃଦୟ ଡକ୍ଟରର ମୁଁ ଫିଲ୍ମର ରୋଲ୍ କରିଥିଲି। ମୁଁ ଦେଖୁଛି ତ ଡରି ଯାଉଛି। ଆଚ୍ଛା, ଯୋଉ ମୋର କିରଣଜୀ ଅଛନ୍ତି, ମୋର ୱାଇଫ୍, ସିଏ ମୋ ସହିତ ଯେବେ ଫିଲ୍ମ ଦେଖିବାକୁ ଯାଆନ୍ତି ହାତରେ ହାତ ଧରିକିରି, ତ ଯଦି ମୁଁ ଖରାପ ଆକ୍ଟିଂ କରିଛି ତ କିଛି ସମୟ ପରେ ସେ ହାତ ଯୋଉ ବାହାରି ଯାଉଥିଲା। ପୁଣି ଯଦି ଆହୁରି ଖରାପ ଆକ୍ଟିଂ କରିଥିଲି ତ ସଡନଲି ସେ ମୋଠୁ ଦୂରେଇ ହେଇକି ବସୁଥିଲେ। ଆହୁରି ଖରାପ ଆକ୍ଟିଂ କରିଥିଲେ ତ ମୋତେ ଚିମୁଟି ଦିଅନ୍ତି ଯେ କାହିଁକି ମୋତେ ବେଇଜ୍ଜତି କରୁଛ। ମୋର ଗୋଟେ ଫିଲ୍ମ ଥିଲା ନିଗାହେଁ। ନିଗାହେଁ ଯୋଉ ଥିଲା ସେ ନଗିନା ପରେ ଆସିଥିଲା, ହରମେଶ ମଲହୋତ୍ରାଜୀଙ୍କର। ସେଥିରେ ସେ ଯୋଉ ଥିଲେ ଆମର ଅମରେଶଜୀ, ସେଥିରେ ସାପ ଆକଳାର ରୋଲ୍ କରିଥିଲେ। ତ ନଗିନାରେ ସଫେରେ ଅମରେଶ ପୁରୀଜୀଙ୍କ କ୍ୟାରେକ୍ଟର ସାପ ଆକଳାର ଡେଥ୍ ହେଇଯାଉଛି। ତ ଯେବେ ନିଗାହେଁ ପାର୍ଟ 2 ନଗିନା ଥିଲା, ସିଏ ଯେବେ ବନା ହେଲା ତ ହରମେଶ ମଲହୋତ୍ରାଜୀ ମୋତେ ତାଙ୍କ ରୋଲରେ ନେଲେ। ତ ମୋ ଦିମାଗରେ ଆସିଲା ଯେ ମୁଁ ଏବେ ଏମିତିକା ରୋଲ୍ କରିବି ଯେ ଲୋକେ ଅମରେଶ ପୁରୀଙ୍କୁ ଭୁଲିଯିବେ। ତ ମୁଁ ପ୍ରତ୍ୟେକ ସିନ୍ରେ ଜୀବନ ଦେଇଦେଲି। ଏମିତିକା ଜବରଦସ୍ତ ଧମାକେଦାର ସିନ୍ କଲି, ଜୋର ଜୋରରେ ଚିଲେଇଲି। ଯେବେ ଡବିଂ ହେଉଥିଲା ନା, ସେ ଫିଲ୍ମର ପିକ୍ଚର ପରେ ଡବିଂ ହେଇଥାଏ, ସେଥିରେ ଆପଣ ନିଜ ଆୱାଜକୁ ଆଉ ଥରେ ଦେଇଥାନ୍ତି। ତ ମୁଁ ଭାବିଲି ମୁଁ କିଛି ବୋଧେ ଅଧିକା କରିଦେଲି, ଏମିତିକା କରିବାର ନଥିଲା, ବହୁତ ଖରାପ ହେଇଛି। କିନ୍ତୁ ରିଲିଜ୍ର 5 ଦିନ ପୂର୍ବରୁ ପୂରନ ଚନ୍ଦ୍ର ରାଓ, ଯେଉଁ ତାର ଡିଷ୍ଟ୍ରିବ୍ୟୁଟର ଥିଲେ, ସିଏ ମୋତେ ଗୋଟେ ବ୍ଲୁ ଲେବଲର ୱିସ୍କି ପଠାଇଲେ। ମୁଁ ଜୀବନରେ କେବେ ବ୍ଲୁ ଲେବଲର ୱିସ୍କି ପିଇ ହିଁ ନଥିଲି। ଆଉ ସେଥିରେ ଲେଖା ହେଇଥିଲା, "What a great performance in Nigahein." ମୁଁ କହିଲି, ମୋତେ ତ ମୋ ଅବଲୋକନ କରିବାକୁ ହିଁ ଆସୁନି, ମୁଁ ତ ବୁଝି ହିଁ ପାରୁନି ଯେ ମୁଁ ଭଲ ଆକ୍ଟିଂ କରୁଛି କି ଖରାପ ଆକ୍ଟିଂ କରୁଛି। ମୁଁ ମୋ ନିଜକୁ ଖରାପ କହିଲି। ପୂରନ ଚନ୍ଦ୍ର ରାଓ ଡିଷ୍ଟ୍ରିବ୍ୟୁଟର ଖୁଦ୍ ମୋତେ ବୋତଲ ପଠାଇଛନ୍ତି ବ୍ଲୁ ଲେବଲର। ମୁଁ ୟଶ ଚୋପଡ଼ାଜୀ, ତାଙ୍କର ୱାଇଫ୍ ରେଖାଜୀଙ୍କ ସହିତ କାମ କରୁଥିଲେ, ତାଙ୍କୁ, କିରଣଜୀ ଆଉ ଦୁଇ ତିନି ଜଣଙ୍କୁ ମୁଁ ଡକେଇଦେଲି ଯେ ଆମେ ରିଲିଜ୍ ହେବା ପୂର୍ବରୁ ଫିଲ୍ମ ଦେଖିବା। ଫିଲ୍ମ ଆରମ୍ଭ ହେଇଗଲା। କିରଣଜୀ ଏମିତିକା ମୋ ସହିତ ହାତ ଧରିକିରି ଗଲେ। ପିକ୍ଚର ଆରମ୍ଭ ହେଇଗଲା। ଗୋଟିଏ ରିଲ୍ ପରେ ମ୍ୟାମ୍ ଟିକେ କାଶିବାକୁ ଲାଗିଲେ। ଦ୍ୱିତୀୟ ରିଲ୍ରେ ଯେବେ ମୁଁ ଦ୍ୱିତୀୟ ସିନ୍ଟା ଦେଖିଲି ତ ମ୍ୟାମ୍ କହୁଛନ୍ତି, "ଡାର୍ଲିଂ, ମୋ ଦେହଟା ଟିକେ କାହିଁ ଖରାପ ହେଉଛି।" ତୃତୀୟ ରୋଲରେ ୟଶଜୀ କହୁଛନ୍ତି, "କେତେ ଆଉ ବାକି ଅଛି?" ଆଉ ଚତୁର୍ଥ ରିଲ୍ରେ ମୋତେ ଲାଗିଲା ଯେ ହେ ଭଗବାନ, ଏଠି ଭୂମିକମ୍ପ ଆସିଯାଉ, ସାପ ଆସିଯାଉ, କେହି ଏମିତି ବିଚରା ତାକୁ ହାର୍ଟ ଆଟାକ୍ ଆସିଯାଉ ଯିଏ ପଛରେ ପିକ୍ଚର ଚଲାଉଛି। ଏତେ ଖରାପ ଆକ୍ଟିଂ ମୁଁ କରିଥିଲି। ଆଉ କିରଣ ଜି ଉଠିକି ଚାଲିଗଲେ। ତ ଏମିତିକା ବହୁତ ଫିଲ୍ମ ଅଛି ଯେଉଁଥିରେ ମୁଁ ଭଲ କାମ କରିନି, କିନ୍ତୁ work is most important than the quality of the work some time. ପ୍ରତ୍ୟେକ ସକାଳୁ ବାହାରିବା ଦରକାର, କାରଣ କାମରୁ ହିଁ କାମ ମିଳିଥାଏ। କିଛି କାମ ନଥାଏ, ଏମିତିକା କୌଣସି ଜିନିଷ ଦୁନିଆରେ ନାହିଁ।
ଆମର ପ୍ରାର୍ଥନା ଯେ ଏହା କ୍ରମାଗତ ଆପଣଙ୍କ ଜୀବନରେ ସବୁବେଳେ ଚାଲିଥାଉ, ସବୁବେଳେ ଏଣ୍ଟରଟେନ୍ କରୁଥାନ୍ତୁ। କିନ୍ତୁ ମୋ ପାଖରେ ଏବେ ଆରୋପ ବାକି ଅଛି।
ଆରେ ବାପରେ!
ଆପକି ଅଦାଲତରେ ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଅନୁପମ ଖେର ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
ସାର୍, ମୁଁ ହିନ୍ଦୀ ମିଡ଼ିୟମ ସ୍କୁଲରୁ ଆସିଛି।
ହିନ୍ଦୀ ମିଡ଼ିୟମ ସ୍କୁଲରେ ଦୁଇଟି ଜିନିଷ ହୁଏ। ଏକ ତ ଇଂରାଜୀ ମିଡ଼ିୟମ ସ୍କୁଲର ଝିଅମାନେ ଆପଣଙ୍କୁ ଦେଖନ୍ତିନି, ବିଲକୁଲ ଭାव ଦିଅନ୍ତିନି। ହଁ ନା, ଇଏ ଯେଉଁ ସବୁ ଆଗରେ ହିନ୍ଦୀ ମିଡ଼ିୟମ ବାଲା ବସିଛନ୍ତି।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଫିଲ୍ମ ଷ୍ଟାର ଅନୁପମ ଖେର। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାର ଅନୁପମ ଖେରଙ୍କ ଉପରେ ଆରୋପ ଅଛି ଯେ ଇଏ ଓଲଟା ରାସ୍ତା ଦେଇ ଚାଲନ୍ତି।
କାହାର ବାପାଙ୍କ ଦେହାନ୍ତ ହେଇଯାଏ, ତେବେ ତ ଲୋକେ ଦୁଃଖୀ ହୋଇଥାନ୍ତି, ଶୋକସଭା କରିଥାନ୍ତି, ପ୍ରାର୍ଥନା ସଭା କରିଥାନ୍ତି, ଭଜନ କୀର୍ତ୍ତନ କରିଥାନ୍ତି। ଆପଣଙ୍କ ବାପାଙ୍କ ଦେହାନ୍ତ ହେଇଗଲା, ତେବେ ଗୋଟେ ରକ୍ ବ୍ୟାଣ୍ଡ ଡାକିନେଲେ ଆପଣ, ଲାଫ୍ଟର ଶୋ ଆରମ୍ଭ କରିଦେଲେ ସେଇଠି।
ଯେବେ ମୋ ଫାଦରଙ୍କ ଡେଥ୍ ହେଇଥିଲା, ତ ମୁଁ ଭାବିଲି ଯେ ମୋ ଫାଦର 84 ବୟସରେ ଚାଲିଗଲେ ଆଉ ସିଏ ତାଙ୍କ ଜୀବନ ବହୁତ ଭଲ ଭାବରେ ବଞ୍ଚିଛନ୍ତି, ଆଉ ଯେଉଁ ମୋ ମା ଅଛନ୍ତି ସିଏ ତାଙ୍କ ବ୍ୟତୀତ ରହିବ, ତ ମୁଁ ତାଙ୍କୁ କେମିତି ଅନୁଭବ କରେଇବି ଯେ ମୋ ବାପା ବହୁତ ଆଶ୍ଚର୍ଯ୍ୟର ଲୋକ ଥିଲେ। ତ ମୁଁ ମାଆଙ୍କୁ କହିଲି ଯେ ମା, ମୁଁ ବାପାଙ୍କର ଅଲଗା ପ୍ରକାରର ଯାହା ଅଛି ଯେ ପ୍ରେୟାର ମିଟିଂ କରିବାକୁ ଚାହୁଁଛି ଅଲଗା ପ୍ରକାରର। ତ ସେ କହିଲେ, ଅଲଗା ପ୍ରକାର ମାନେ? ମୁଁ କହିଲି ଯେ ମୁଁ କହିବିନି ଲୋକଙ୍କୁ ଯେ ଧଳା କପଡ଼ା ପିନ୍ଧିକି ଆସ, ମୁଁ ତାଙ୍କୁ କହିବି ଯେ ତମେ କଲରଫୁଲ୍ କପଡ଼ା ପିନ୍ଧିକି ଆସ ଆଉ ହସି ହସି ଆସ, ଆଉ ମୁଁ ବାପାଙ୍କ ପାଇଁ ରକ୍ ବ୍ୟାଣ୍ଡ ମଗେଇବି। ମୋ ବାପା ଉପରୁ ଦେଖିକି ଏହା ନ କୁହନ୍ତୁ ଯେ ୟାର, ତୁ କେତେ ବୋରିଂ ମିଟିଂ କରିଛୁ ମୋ ପାଇଁ। ତ ମୋର ଫାଦରଙ୍କର ଫେଭରେଟ୍ ଗୀତ ଯେଉଁ ରକ୍ ବ୍ୟାଣ୍ଡ ବଜାଇଲେ। ମୁଁ ମୋ ବାପାଙ୍କ ସମସ୍ତ ଫନି ଘଟଣା ଦୁନିଆକୁ, ନିଜର ସମସ୍ତ ଲୋକଙ୍କୁ ଶୁଣେଇଲି। ଯେବେ ଶେଷ ହେଲା ପ୍ରେୟାର ମିଟିଂ, ଲୋକେ ହସି ହସି ଗଳି ପଡ଼ୁଥିଲେ। ମୋ ମା ମୋତେ ରାତିରେ କହିଲେ ଯେ ଅନୁପମ, thank you, Bittu ବେଟା, ତୁ thank you, ତୁ ମୋତେ ଅନୁଭବ କରେଇଛୁ ଯେ ମୋ ସ୍ୱାମୀ ଜଣେ ନିହାତି ହିଁ ବହୁତ ବଡ଼ ମହାନ ଲୋକ ଥିଲେ।
ତେବେ ଯାହା ଆପଣ କହୁଛନ୍ତି ଯେ ଅଲଗା ଲିଗ୍ରୁ ବାହାରି କାମ କରୁଛନ୍ତି, ଫିଲ୍ମରେ ବି ଦେଖାଯାଉଛି, ଆପଣ ନିଜେ ମାନୁଛନ୍ତି ଯେ ଇଂରାଜୀ କହିପାରୁନାହାନ୍ତି, ଇଂରାଜୀ ପଢ଼ିନାହାନ୍ତି, କିନ୍ତୁ ଆପଣ ଇଂରାଜୀ ଫିଲ୍ମରେ କାମ କରିବାକୁ ପହଞ୍ଚିଗଲେ।
ମୁଁ ହିନ୍ଦୀ ମିଡ଼ିୟମ ସ୍କୁଲରୁ ଆସିଛି, ମୁଁ ଆପଣଙ୍କୁ କହିଛି, କିନ୍ତୁ ମୋତେ ଲାଗିଲା ଯେ କିଛି ବର୍ଷ ପୂର୍ବରୁ ଯେ ଲେଟ୍ ମି ଟ୍ରାଏ ଯେ ମୁଁ ଇଂରାଜୀ ଫିଲ୍ମରେ କାମ କରିପାରିବି କି ନାହିଁ। ସେଥିପାଇଁ ମୋତେ ଯେବେ ବେଣ୍ଡ ଇଟ୍ ଲାଇକ୍ ବେକମ୍ରେ କାମ ମିଳିଲା, ଇଂରାଜୀ ଫିଲ୍ମ ଥିଲା, ତ ମୁଁ କହିଲି ଟ୍ରାଏ କରିବାରେ କ'ଣ ଅସୁବିଧା ଅଛି। ସେ ପିକ୍ଚର ସୁପରହିଟ୍ ହେଇଗଲା। କିନ୍ତୁ ସବୁଠୁ ଡିଫିକଲ୍ଟ କାମ ଯେଉଁ ମୁଁ ଇଂରାଜୀରେ କରିଛି, ସେ ଥିଲା ନ୍ୟୁ ଆର୍ମଷ୍ଟ୍ରଙ୍ଗ। ସିଏ ନେଟଫ୍ଲିକ୍ସରେ ଅଛି, ଗୋଟେ ମେଡ଼ିକାଲ ଡ୍ରାମା ସିଏ, ଯେଉଁଥିରେ ମୁଁ ନ୍ୟୁରୋଲୋଜିଷ୍ଟଙ୍କ ରୋଲ୍ କରୁଛି। ମୋ ଦ୍ୱାରା ନର୍ମାଲ ୱାର୍ଡ଼ କୁହାଯାଏନି, ମୋ ଦ୍ୱାରା ଏମିତି ଏମିତି ମେଡ଼ିକାଲ ୱାର୍ଡ଼ କୁହାଯାଉଥିଲା। ମୁଁ ସକାଳୁ 4ଟାରୁ ଉଠିକି ସେସବୁ ମନେ ପକାଉଥିଲି। I think unless you meet your job is difficult, how will you know you are capable of doing or not? ଆଉ ମୋର ସେଇଟା ସବୁଠୁ ସଫଳ ସିରିଜ୍ ରହିଥିଲା। ଇନଫ୍ୟାକ୍ଟ ସେଇଟା ଆମେରିକାର ସବୁଠୁ ସଫଳ ସିରିଜ୍ ରହିଥିଲା। ମୁଁ ଏବେ ବି ଯେବେ ଇଂଲିଶ କହୁଥାଏ, ମୁଁ ମନ ଭିତରେ ଟ୍ରାନ୍ସଲେଟ୍ କରିକି କହୁଥାଏ। ପ୍ରଥମେ ଇଂଲିଶକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରେ, ପୁଣି ତା ଆଗରେ କହିଥାଏ। ଆଉ ନିଶ୍ଚୟ ଏଇଟା ଓଲଟା, ମୁଁ କାହିଁକି କରିବି ସେ କାମ ଯାହା ମୁଁ ଗତ ବର୍ଷ କରୁଥିଲି? ମୁଁ ଆଗାମୀ ବର୍ଷ କାହିଁକି ଡିଫରେଣ୍ଟ କାମ କରିବିନି?
ଓଲଟା କାମ ଆପଣଙ୍କୁ କହୁଛି, ଏହି ଯୋଉ ଆମେରିକାର ସିରିଜ୍ ଅଛି ଯାହା ଆପଣଙ୍କୁ ବହୁତ ସକ୍ସେସଫୁଲ, ଯେଉଁ କାରଣରୁ ଆପଣଙ୍କୁ ଲୋକେ ଡାକ୍ତର ସାହେବ କହିବାକୁ ଲାଗିଥିଲେ, ଆଉ ଆମେରିକାରେ, ଭାରତରେ ସବୁ ଜାଗାରେ ପପୁଲାର ହେଲା, ତାହା ବି ଆପଣ ଅଧାରେ ଛାଡ଼ିକି ଭାରତକୁ ଆସିଗଲେ।
ହଁ, ସେଥିରେ ପାଞ୍ଚଟା ସିଜନ୍ ଥିଲା ଆଉ ମୋତେ ବହୁତ ପଇସା ବି ମିଳୁଥିଲା। ମଗର Kiran was unfortunately detected as cancer, multiple myeloma. ଆଉ ମୋତେ ଲାଗିଲା ଯେ ମୁଁ କେମିତି ଆମେରିକାରେ ରହିପାରିବି ଯେଉଁ ସମୟରେ କି କିରଣକୁ ମୋର ଆବଶ୍ୟକତା ଅଛି। ମୁଁ ଆଜ୍ ଏ ଡକ୍ଟର ତ ନୁହେଁ ଯେଉଁ ତାଙ୍କର ହେଲ୍ପ କରିପାରିବି, କିନ୍ତୁ କେବେ କେବେ ସପୋର୍ଟ ସିଷ୍ଟମ୍ ହବା କାହା ସହିତ ଯିଏ ଆପଣଙ୍କ ଜୀବନ ସହିତ ଯୋଡ଼ି ହେଇଛି ଏତେ ବର୍ଷ ହେଲାଣି। ମୋ ସ୍ତ୍ରୀ ସିଏ ଯିଏ ଏତେ ବର୍ଷ ହେଲାଣି ମୋ ଦୁଃଖ ସୁଖରେ ଯୋଡ଼ି ହେଇଛନ୍ତି, ତ ମୁଁ କେମିତି ସିରିଜ୍ କରିକି ସେଠାରେ ରହିବି? ତ ମୁଁ ସେ ସିରିଜ୍ ଛାଡ଼ି କିରଣ ପାଖକୁ ଆସିଗଲି। ତ ସେଥିରେ ମୁଁ ତାଙ୍କର ବେମାରୀକୁ ବା ତାଙ୍କ ଡିଜିଜ୍କୁ ତ କିଛି କରିପାରିଲିନି, କିନ୍ତୁ ଗୋଟେ ହିମ୍ମତ ହେଇଥାଏ ଯେ କେହି ମଣିଷ ଆପଣଙ୍କ ସହିତ ଅଛି। ତ ହଁ, ହୁଏତ କିରଣ କହିନଥିଲେ ମୋତେ ଆସିବା ପାଇଁ, କିନ୍ତୁ ମୋତେ ଲାଗିଲା ଯେ ଇଏ ଏଇ ସଫଳତା ଛାଡ଼ି ସେଠି ସଫଳତା ପାଇବାର ଅଛି, ସମ୍ପର୍କ ଭିତରେ ସଫଳତା ପାଇବାର ଅଛି। ମୁଁ ଫେରି ଆସିଲି।
ଜନତାଙ୍କ ଠାରୁ ଗୋଟେ ଦିଟା ପ୍ରଶ୍ନ ଆମେ ନେଇପାରିବା।
ସାର୍, ଆପଣଙ୍କର ସତୀଶ କୌଶିକ ସହିତ ବହୁତ ଭଲ ବନ୍ଧୁତା ଥିଲା।
ମୋର ସତୀଶ କୌଶିକ ବହୁତ ଏଠାକାର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ 1974 ସାଙ୍ଗ ଥିଲୁ, ଆଉ ତାର ଅକସ୍ମାତ ମୃତ୍ୟୁ ପାଇଁ ମୋତେ ବହୁତ ଝଟକା ଲାଗିଥିଲା। He was a great man. ଆଜି ବି ମୁଁ କେବେ କେବେ ଡ୍ରାଇଭରଙ୍କୁ କହୁଛି ଯେ ଚାଲ ଟିକେ ସତୀଶଙ୍କ ଅଫିସକୁ ନେଇ ଚାଲ। ତାଙ୍କ ଝିଅ ମୋର, ମୁଁ ତାକୁ ବହୁତ ଭଲ ପାଏ, ବଂଶିକାକୁ। ଆଉ I will always missing.
ମୁଁ ଦେଖିଲି ଯେବେ ଆପଣ ଆଉ ସତୀଶ କୌଶିକ ବସୁଥିଲେ, ତେବେ ସେଠାରେ ହସର ଲହରୀ ଖେଳି ଉଠୁଥିଲା।
ଆଜ୍ଞା।
ଆଉ ଏହା ଅଟୋମେଟିକ୍ ହେଉଥିଲା।
Satish has a great sense of humour. ସେ ନିଜ ଉପରେ ବହୁତ ସହଜରେ ମଜା କରିନେଉଥିଲା।
ତାଙ୍କ ଆଗରେ ଆପଣ ଗୋଟେ କାହାଣୀ ଶୁଣାଇଥିଲେ, କେମିତି ବାହାଘରେ ଆପଣ ଭୋଜି ଖାଇବା ପାଇଁ ପହଞ୍ଚିଲେ।
କ'ଣ କି, ଯେବେ ମୁଁ କାମ ଖୋଜୁଥିଲି ସିମଲା, ବମ୍ବେରେ, ତ ଖାଇବା, ଭଲ ଖାଇବା ପାଇଁ ତରସି ଯାଉଥିଲୁ। ଆଉ ମୋ ଦାଢ଼ି ଥିଲା ଟିକେ ବ୍ରାଉନ୍ ଥିଲା, ତ ମୋତେ ଲୋକେ ଇଂରେଜ ଭାବୁଥିଲେ। ତ ମୋ ପାଖରେ ଗୋଟେ ପ୍ଲେ କରିଥିଲି ମୁଁ, ଥ୍ରୀ ପେନି ଅପେରା, ତାର ଗୋଟେ ହ୍ୱାଇଟ୍ ସୁଟ୍ ମୁଁ ମୋ ପାଖରେ ରଖିନେଇଥିଲି। ତ ସତୀଶ କୌଶିକ ଆଉ ମୋର ଅନ୍ୟ ଦୁଇ ତିନି ଜଣ ସାଙ୍ଗ ମୋତେ ସେ ହ୍ୱାଇଟ୍ ସୁଟ୍ଟା ପିନ୍ଧଉଥିଲେ, ମୁଁ ଏମିତି ରିଙ୍ଗ ଭଳିଆ ଚଷମା ପିନ୍ଧୁଥିଲି ଆଉ ଅଂଗ୍ରେଜ ସଜେଇ ମୋତେ ବାହାଘରକୁ ନେଇଯାଉଥିଲେ କାହାର ବି। ଆଉ ହିନ୍ଦୁସ୍ତାନୀମାନଙ୍କୁ ବହୁତ ଆଦତ ଥାଏ ଯେ ଇଂରେଜ ଗୋଟେ ବାହାଘରକୁ ଆସିଛି, ତ ମୋତେ ସେମାନେ ସାକ୍ଷାତ କରାଉଥିଲେ ଯେ "This is Bertolt Brecht from Germany." Bertolt Brecht ବହୁତ ଜର୍ମାନୀର ବହୁତ ଫେମସ୍ ପ୍ଲେ ବ୍ୟାକ୍ ରାଇଟ୍ ଥିଲେ। And Satish used to introduce to me, "He is a very famous person from Germany. He is the person who has done this and this." ଆଉ ମୁଁ ଏମିତି କରିକି ଚଷମା ଲଗେଇ ଜିଲାପି ଖାଉଥିଲି, କଚୋଡ଼ି ଖାଉଥିଲି, ଖାଇବା ଖାଉଥିଲି। ଆଉ ବହୁତ ଗୁଡ଼େ ବାହାଘର ଆମେ ଆଟେଣ୍ଡ କରିଥିଲୁ ଏମିତିକା ବହୁତ ଗୁଡ଼େ। ୟା, ଆପଣଙ୍କ ଏଠି ଯଦି କେହି ଇଂରେଜ ଦରକାର ହେବେ ତ ମୁଁ ଦାଢ଼ି ଲଗେଇକି ଆସିପାରିବି।
ଆଉ ଗୋଟେ ପ୍ରଶ୍ନ ନେଇପାରିବା?
ଆଜ୍ଞା।
I just want to answer a question.
ହିନ୍ଦୀରେ କୁହନ୍ତୁ।
ଆଚ୍ଛା, ହିନ୍ଦୀରେ।
ମୋତେ ହିନ୍ଦୀ ଆସେ।
ଆଜିକାଲି ଯେମିତି ବଡ଼ ଆକ୍ଟର ମାନେ
ଆପଣଙ୍କ କ୍ୱେଶ୍ଚନ ପୂର୍ବରୁ ମୁଁ ଗୋଟେ ଇଂରାଜୀର ଗୋଟେ ଘଟଣା ଶୁଣାଇବାକୁ ଚାହୁଁଛି, ଯଦି ଆପଣଙ୍କ ଅନୁମତି ଅଛି। ଅନୁମତି ଅଛି?
ହଁ, ନିଶ୍ଚୟ।
ଜଜ୍ ସାହେବ, ଅନୁମତି ଅଛି? ସାର୍, ମୁଁ ହିନ୍ଦୀ ମିଡିୟମ ସ୍କୁଲରୁ ଆସିଛି। ହିନ୍ଦୀ ମିଡିୟମ ସ୍କୁଲରେ ଦୁଇଟି ଜିନିଷ ହୁଏ। ଏକ ତ ଇଂରାଜୀ ମିଡିୟମ ସ୍କୁଲର ଝିଅମାନେ ଆପଣଙ୍କୁ ଦେଖନ୍ତିନି, ବିଲକୁଲ ଭାव ଦିଅନ୍ତିନି। ହଁ ନା, ଇଏ ଯୋଉ ସବୁ ଆଗରେ ହିନ୍ଦୀ ମିଡିୟମ ବାଲା ବସିଛନ୍ତି, ଇଏ ଏତେ ଜୋରରେ ମୁଣ୍ଡ ହଲାଇଲେ ମତେ ଲାଗିଲା ୟାଙ୍କ ମୁଣ୍ଡ କୂଳରେ ନ ଖସି ପଡୁ, କେହି ଦେଖୁନାହାନ୍ତି ଆମକୁ। ତ ଆମର ପ୍ରିନ୍ସିପାଲ ଥିଲେ ସତ୍ୟପ୍ରକାଶ ଜୀ। ଆଉ ମୋତେ ଇଂରାଜୀ କହିବା ପାଇଁ ବହୁତ ସଉକ ଥିଲା। ଏ ବି ତ ଗୋଟେ ରିଜନ୍ ଯେ ମୋତେ କେହି ଦେଖନ୍ତୁ ବୋଲି। ଆଉ ମୁଁ ବହୁତ ପତଳା ଥିଲି। I was so thin that I could see in a key hole with my both eyes. ତ ମୁଁ ଏମିତିକା ପତଳା ପତଳା ଏମିତି କରିକି ଚାଲୁଥିଲି, ଯେମିତି କେହି ଝିଅ ଗୋଟେ ଆସୁଛି। ତ ମୁଁ କହୁଥିଲି, "To every action there is a equal and opposite reaction. The body is motion water." ତ ମୋର ଗୋଟିଏ ଦିନ ମୋତେ ପ୍ରିନ୍ସିପାଲ ସାର୍ ଡକେଇଲେ। ତ କହିଲେ, ଭାଇ, ଆମର ଏଠି ଜଣେ ପ୍ରିନ୍ସିପାଲ ଦୁର୍ଗାବତୀ ଅଫ୍ ଲଖନପୁର ଅଛନ୍ତି, ଯେ ଆମ ହିସାବରେ ବଡ଼ ଡୋନର ଥିଲେ, ଆମ ସ୍କୁଲକୁ ସବୁଠୁ ଅଧିକ ପଇସା ଦଉଥିଲେ, 2000 3000 ଦଉଥିଲେ। ତ ପ୍ରତ୍ୟେକ ବର୍ଷ ସେ ହିଁ ଆମର ଚିଫ୍ ଗେଷ୍ଟ ହଉଥିଲେ। ମାନେ ଦେଖୁ ଦେଖୁ ସେ I think 200 ବର୍ଷ ହେଇଯାଇଥିଲେ ଅଲମୋଷ୍ଟ। ତ ପ୍ରିନ୍ସିପାଲ ସାର୍ କହିଲେ ଯେ ତାଙ୍କ ଅନରରେ ଗୋଟେ ସ୍ପିଚ୍ ଦେବାର ଅଛି, ତ ତମେ ଇଂରାଜୀରେ ମନେ ରଖିଦେବ। ମୁଁ କହିଲି, ମୁଁ କେମିତି ମନେ ରଖିବି ସାର୍? ସେ କହିଲେ, ନାଇଁ ନାଇଁ, ମନେ ରଖ, ଘୋଷି ପକାଅ। ତ ମୋର ଜଣେ ଚାଚାଜୀ ଥିଲେ ଯିଏ ପଢ଼ା ଲେଖା ବାଲା, ପ୍ୟାରେଲାଲଜୀ, ଏବେ ବି ଅଛନ୍ତି। ତ ସିଏ କହୁଥିଲେ ଯେ ଯଦି ଆପଣ ଏଡିଟୋରିଆଲ ମନେ ରଖିଦିଅନ୍ତି ନା, ତାହେଲେ ସେଥିରେ ଇଂରାଜୀ ସୁଧୁରିଯାଏ। ତ 15 ଦିନ ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଦିନ ଥିଲା। ତ ମୁଁ ଏଡିଟୋରିୟମ ବି ମନେ କରୁଥିଲି ଆଉ ଏ ସ୍ପିଚ୍ ବି ଘୋଷୁଥିଲି ପ୍ରିନ୍ସେସ୍ ଦୁର୍ଗାବତୀ ଅଫ୍ ଲଖନପୁରକୁ। ଯେଉଁଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଥିଲା, ମୋ ସ୍ପିଚ୍ ଟିକେ ମିକ୍ସ ହେଇଗଲା। ତ ମୁଁ ଏମିତିକା ସ୍ପିଚ୍ ଦେଇଦେଲି, ଟିକେ ଏକ୍ଜାଜରେଟ୍ କିନ୍ତୁ ସତ କଥା।
Ladies of the gentlemen, I would have to, should, could have to understood a few homogeneous words in kind condolence of Princess Durgavati of Lakhanpur. The infection of the last commission in the life, that is why I'm looking at you. Sometime a furniture and sometime I miss the
ତାପରେ ତ ମୋ ପ୍ରିନ୍ସିପାଲ ସାର୍ଙ୍କ ହାର୍ଟ ଆଟାକ୍ ହେଇଥିଲା, ଯୋଉଥିରେ ଲାଗୁଥିଲା କି ମୋର ବହୁତ ବଡ଼ ହାତ ଅଛି ବୋଲି। ପଚାରନ୍ତୁ, ହିନ୍ଦୀରେ ପଚାରିବେ ପ୍ଲିଜ୍, ଆପଣଙ୍କ ରାଣ ଅଛି।
ଆଜ୍ଞା ସାର୍। ସାର୍, ଆଜିକାଲି ଆକ୍ଟର୍ସ ମାନଙ୍କର ବଡ଼ ବଡ଼ ଚୁଟି, ବଡ଼ ବଡ଼ ଦାଢ଼ି ହେଇଥାଏ, ତ ତାଙ୍କ ସହିତ ଆପଣଙ୍କୁ ଅଜବ ଲାଗୁନି? ଜଙ୍ଗଲୀ ଲାଗୁନାହାନ୍ତି ସେ ଆପଣ?
ଦେଖନ୍ତୁ, ଦୁନିଆରେ ଦୁଇ ଟାଇପ୍ର ମେନ୍ ଅଛନ୍ତି, ବୋଲ୍ଡିଜ୍ ଆଣ୍ଡ ଫ୍ୟୁଚର ବୋଲ୍ଡିଜ୍। ତ ଏଇ ଯୋଉ ଯେତିକି ଲମ୍ବା ବାଳ, ପୁଣି ସିଏ ଏମିତିକା କରୁଛନ୍ତି। ମୁଁ ୟାଙ୍କୁ ଟିକେ କୋଳାଗ୍ରତ କରି ଆସୁଛି। ଇଏ ମୋର ବହୁତ ବଡ଼ ଫ୍ୟାନ୍। ଆସନ୍ତୁ। କ'ଣ କଥା, କ'ଣ କଥା!
ଗୋଟେ ଏଷ୍ଟ୍ରୋଲୋଜର ବି ଏଷ୍ଟ୍ରୋଲୋଜର।
ଆଷ୍ଟ୍ରୋଲୋଜର ବି ଆପଣ? କ'ଣ କଥା, ଦେଖିଲେ, ଇଏ ଆଷ୍ଟ୍ରୋଲୋଜର ବି ସାର୍।
ମୁଁ ତ ବୁଝିପାରିଥିଲି ଦୂରରୁ। ଭେରି ଗୁଡ୍, ମୋର ଭବିଷ୍ୟ ଭଲ ଅଛି ସାର୍ଜି, ମୋର ଭବିଷ୍ୟ ଭଲ ଅଛି।
ବହୁତ ବହୁତ ଭଲ, ବହୁତ ଶାନଦାର।
ଆରେ ଦୁଇ ଜଣଙ୍କର ତ ଆପଣ ଏମିତିକା କରିଚାଲନ୍ତୁ, ହଁ କି ନା?
ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଆପକି ଅଦାଲତରେ ଅନୁପମ ଖେର ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
Breathe in. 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 Breathe in.
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଫିଲ୍ମ ଷ୍ଟାର ଅନୁପମ ଖେର। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାର ଅନୁପମ ଖେରଙ୍କ ଉପରେ ଆରୋପ ଅଛି ଯେ ଇଏ ନିଜ ଉପରେ ମନ୍ତ୍ରମୁଗ୍ଧ ଅଛନ୍ତି।
ଏବେ ଏହି କଥା ସତ ଯେ ଆପଣ ନିଜେ ନିଜ ଉପରେ ମନ୍ତ୍ରମୁଗ୍ଧ? ତେବେ ଏହି ଯୋଉ ପ୍ରକୃତି ଅଛି, ଏବେ ଆସିଲା ନା ପିଲାଦିନରୁ ହିଁ ଏମିତି ଥିଲା?
ନାଇଁ, ମୁଁ ନିଜ ଉପରେ ଫିଦା ହେବିନି ତ କାହା ଉପରେ ଫିଦା ହେବି? ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲର୍କର ପୁଅ 37 ଟଙ୍କା ନେଇ ବମ୍ବେକୁ 3 ଜୁନ୍ 81କୁ ଆସିଥିଲା। ଆଜି ଆପଣଙ୍କ ଅଦାଲତରେ ଦ୍ୱିତୀୟ ଥର ବସିକି ନିଜ ଜୀବନ ବିଷୟରେ ତ କଥା କହିପାରିବି, ତ ସେଇଟା ସେଲ୍ଫ ରେସ୍ପେକ୍ଟ କାହିଁକି ହେବନି ଆଜ୍ଞା? ଏଇଟା ତ ମୋର ଖାସିୟତ, ଇଏ ବହୁତ ଭଲ କଥା।
କେବେ କେବେ ନିଜେ ନିଜକୁ ବହୁତ ଭଲ ପାଇଲେ କ୍ଷତି ହୋଇଯାଏ, ଯେମିତିକି 22 ବର୍ଷ ଆଗରୁ ଫିଲ୍ମ ଡିରେକ୍ଟ କରିଥିଲେ। ତାହା ଫ୍ଲପ୍ ହେଇଗଲା।
ଆପଣ କୋଉଠୁ କଥାଟା ବୁଲେଇ ଆଣୁଛନ୍ତି? ଆପଣ ନା ବହୁତ ବହୁତ ଚାଲାକ ଲୋକ ଆପଣ।
କାରଣ ଏବେ ଆପଣ ପୁଣି ଡାଇରେକ୍ଟର ହୋଇଗଲେ, ପୁଣି ଗୋଟେ ଫିଲ୍ମ ଡାଇରେକ୍ଟ କରିଛନ୍ତି।
ଯେବେ ମୁଁ ଓମ୍ ଜୟ ଜଗଦୀଶ ଡାଇରେକ୍ଟ କରିଥିଲି, ସେବେ ସେଇଟା ମୋ ଲେଖା ହେଇଥିବା କାହାଣୀ ନଥିଲା, ସେ କାହାଣୀ ଆଉ କାହାର ଥିଲା। ବଟ୍ ମୁଁ ବହୁତ ଖୁସି ଥିଲି ଯେ ମୁଁ ବିଜି ଆକ୍ଟର ବୋଲି, ଆଉ ମୋତେ ବାସୁ ଭଗନାନୀଜୀ ମୋତେ ଡାଇରେକ୍ଟ କରିବା ପାଇଁ ଗୋଟେ ଫିଲ୍ମ ଦେଇଛନ୍ତି, ଯେଉଁଥିରେ ଅନିଲ କପୁର ଥିଲେ, ଫରଦିନ ଖାନ ଥିଲେ, ଅଭିଷେକ ବଚ୍ଚନ ଥିଲେ, ଓମ୍ ପୁରୀ ଥିଲେ, ମହିମା ଚୌଧୁରୀ, ବଡ଼ ବଡ଼ କଳାକାର ଥିଲେ। ଆଉ ମୁଁ ବହୁତ ଆଗ୍ରହ, ବହୁତ ପ୍ରେମରେ ଯାହା ମୋ ଦ୍ୱାରା ହେଇପାରିବ ମୁଁ ଡାଇରେକ୍ଟ କରିଥିଲି। କିନ୍ତୁ ସେଇଟା ବକ୍ସ ଅଫିସରେ ଚାଲିନଥିଲା, କିନ୍ତୁ ଟେଲିଭିଜନରେ ଯେବେ ବି ଆସୁଛି ବହୁତ ବଡ଼ ହିଟ୍ ହେଉଛି। ତାପରେ ପୁଣି ମୋ ପାଖରେ କିଛି କାହାଣୀ ନଥିଲା। ମୁଁ ଆଜ୍ ଏନ୍ ଆକ୍ଟର ମୋର କାମ ବହୁତ ଭଲ ଚାଲିଛି, ତ ମୋ ପାଖରେ ମୁଁ ଗୋଟେ କାହାଣୀ ଖୋଜୁଥିଲି ଯେଉଁଟା ମୁଁ ସେୟାର କରିବାକୁ ଚାହୁଁଥିଲି। ସେ କାହାଣୀ ମିଳିଲା ମୋତେ ଆଜିଠୁ 4 ବର୍ଷ ପୂର୍ବରୁ। ମୋର ଜଣେ ନିସ୍ ଅଛି, ଭାଣିଜୀ ମୋର, ତା ନାଁ ହେଲା ତନ୍ବି। ସିଏ ଆର୍ଟିଷ୍ଟ। ସିଏ ଯେବେ 13 ବର୍ଷର ଥିଲା, ତ ଆମେ ଦିଲ୍ଲୀରେ ଗୁଡ଼ଗାଁରେ ମୋ ଭାଇ ରାଜୁର ଝିଅ ବୃନ୍ଦାର ବାହାଘରରେ ମନଉଥିଲୁ। ସମସ୍ତେ ଡ୍ୟାନ୍ସ କରୁଥିଲେ, ନାଚୁଥିଲେ, ଖାଇବା ଖାଉଥିଲେ, ପିଉଥିଲେ। ଆଉ ଏ 13 ବର୍ଷର ଅଟିଷ୍ଟିକ୍ର ଝିଅ ପାହାଡ଼କୁ ଦେଖୁଥିଲା। ତ ମୁଁ ତା ପାଖକୁ ଗଲି, ମୁଁ କହିଲି, "ତେନବି ଝିଅ, ତମେ କ'ଣ ଦେଖୁଛ?" ସିଏ ପଛକୁ ନ ବୁଲିକି କହିଲା, "ମୁଁ ମୋ ଦୁନିଆ ଦେଖୁଛି।" ମୁଁ ଟିକେ ଆବାକ ହେଇ ରହିଗଲି। ମୁଁ ଭାବିଲି ଯେ she could not explain କି ଯେ 13 ବର୍ଷର ଝିଅର ଦୁନିଆଟା କ'ଣ, because ସେ ଅଟିଷ୍ଟିକ୍ ଥିଲା। ଆଉ ମୁଁ ବୁଝିପାରିଲିନି ଯେ ସେ କ'ଣ କହିବାକୁ ଚାହୁଁଛି। ସେଇଠୁ ମଞ୍ଜି ପଡ଼ିଲା ତନ୍ବି ଦ ଗ୍ରେଟ୍ର। ମୋ ଫିଲ୍ମ ଆସୁଛି 18 ଜୁଲାଇକୁ। ମୁଁ ରିଏଲାଇଜ୍ କଲି ଯେ ମୁଁ ଦୁନିଆକୁ ଭଲ ବିଷୟରେ ତାଙ୍କର ସାକ୍ଷାତକାର କରାଇବାକୁ ଚାହୁଁଥିଲି। ଆମର ଏଠି goodness ironically is only in autistic people now. Autistic ପିପୁଲମାନଙ୍କୁ ଖରାପର ହୃଦବୋଧ ନାହିଁ, ମ୍ୟାନିପୁଲେସନର ହୃଦବୋଧ ନାହିଁ, ସେମାନେ କେବଳ ଭଲରେ ବିଲିଭ୍ କରନ୍ତି। କାରଣ ମନୋରଞ୍ଜନ କରିବା
ନା, ଯେବେ କୌଣସି ଏକ ଏମିତି ସବଜେକ୍ଟ ଉପରେ ଫିଲ୍ମ କରିଥାନ୍ତି, ତେବେ ଲୋକେ ସାଧାରଣ ଭାବନ୍ତି ଯେ ଏହା ବହୁତ ଦୁଃଖ ଭରା, ବହୁତ ସେଡ୍ କାହାଣୀ ହେଇଥିବ।
ନାଇଁ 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 ଆଜ୍ଞା, ଏଥିରେ ତ 8ଟା ଗୀତ ଅଛି, 2ଟି ଅସ୍କର ୱିନର ଅଛି ଗୀତ। ଜଣେ ଏମ୍ ଏମ୍ କରିମ ସାହବ, ଯିଏ ଏଇ ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି, ଯାହାଙ୍କୁ ନାଟୁ ନାଟୁ ପାଇଁ ଅସ୍କର ମିଳିଥିଲା। ଆମର ସାଉଣ୍ଡ ରେକର୍ଡିଷ୍ଟ ରସୁଲ ପୁକଟେଜୀ, ସ୍ଲମ୍ ଡଗ୍ ପାଇଁ ତାଙ୍କୁ ଅସ୍କର ମିଳିଥିଲା। ଆମର ଏଇ ବହୁତ ଏଣ୍ଟରଟେନିଂ ଫିଲ୍ମ ଏଇଟା, because ମୋ ହିସାବରେ ଯିଏ ତନ୍ବି ଅଛନ୍ତି ଆମ ଫିଲ୍ମରେ, ଜିସ୍କା ରୋଲ୍ ଶୁଭାଙ୍ଗୀ କରୁଛନ୍ତି, ସିଏ ସୁପର ପାୱାର। ଅଟିଷ୍ଟିକ୍ ଲୋକମାନଙ୍କୁ ଆମେମାନେ ଅଜବ ଲାଗିଥାଉ, because ଆମେ ମ୍ୟାନିପୁଲେଟ୍ କରିଥାଉ, ଆମେ ଉପର ନିଚେ ଦେଖିଥାଉ। It's a life with celebrate lives. It's a story about a girl, autistic ଝିଅଟା ଆର୍ମି ପରିବାରରୁ ଆସିଛି, ଆଉ ଦିନେ ସେ ତା ଦାଦାଜୀଙ୍କୁ କହୁଛି ଯେ ମୁଁ ବି ଆର୍ମି ଜଏନ୍ କରିବାକୁ ଚାହୁଁଛି। It's very inspirational, it's very moving. Tanvi is very naughty, Tanvi is hilarious, Tanvi is a great singer. ଆଉ ଯେଉଁଟା ଆମକୁ ରେସ୍ପନ୍ସ ମିଳିଛି, ଆମେ ଆର ୱାର୍ଲଡ ପ୍ରିମିୟମ୍ କରିଥିଲୁ କାନ୍ସ ଫିଲ୍ମ ଫେଷ୍ଟିଭାଲରେ, standing ovation. London standing ovation, New York Standing ovation plus my friends and ୱାର୍ଲଡର ସବୁଠୁ ବଡ଼ ଆକ୍ଟର ରବର୍ଟ ନ୍ୟୁରୋ ଆସିଥିଲେ ଫିଲ୍ମ ଦେଖିବାକୁ। ସିଏ ମୋତେ ସପୋର୍ଟ କରିବାକୁ ଆସିଥିଲେ, ଫଟୋ ଉଠାଇବାକୁ ଆସିଥିଲେ। ସିଏ କହିଲେ, 10 ମିନିଟ୍ ରହିବି ଇଣ୍ଟରଭାଲ ପର୍ଯ୍ୟନ୍ତ। ଆମେ ୟାର ପ୍ରଥମ ଇଣ୍ଡିଆରେ କରିଥିଲୁ ସ୍କ୍ରିନିଂ ୟାର ଆମେ ନ୍ୟାସନାଲ୍ ଡିଫେନ୍ସ ଅଫ୍ ଏକାଡେମୀରେ। 2500 କ୍ୟାଡେଟ୍ସ ଯିଏ ଆଗକୁ ଯାଇ ଅଫିସର ବନିବାର ଅଛନ୍ତି ଆର୍ମିରେ, ସେମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ। ସଦର୍ନ କମାଣ୍ଡ ବି। ଆମେ ଆର୍ମି ଚିଫ୍ଙ୍କୁ ବି ଏ ଫିଲ୍ମ ଦେଖେଇଛୁ। ଆର୍ମିରେ ସବୁ ବଡ଼ ବଡ଼ ଜେନେରାଲ ଥିଲେ ସେଠି, ସମସ୍ତେ ହ୍ୟାଣ୍ଡମେଡ୍ ଷ୍ଟାଣ୍ଡିଂ ଓଭେସନ୍ ଦେଲେ ଆଉ ସମସ୍ତଙ୍କ ଆଖିରେ ଲୁହ ଥିଲା। I think ଏଥିପାଇଁ ନୁହେଁ ଯେ ଇଏ ଗୋଟେ କୋଉ ବଡ଼ ଆଶ୍ଚର୍ଯ୍ୟ ଫିଲ୍ମ ନୁହଁ, ବହୁତ ଭଲ ଫିଲ୍ମ, କିନ୍ତୁ ଏଇଥିପାଇଁ କାହିଁକି ନା ଇଏ ଭଲ ଗୁଣ ଦର୍ଶାଉଛି, ଆପଣଙ୍କ ଭିତରେ ବି ଭଲ ଗୁଣକୁ ବାହାରକୁ ଆଣୁଛି। ଯଦି ଆପଣ, it's a film made from the heart for the people who have heart. It's a film from India for the world. It's releasing. Please ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆପଣମାନେ ସବୁବେଳେ ଦୋଷ ଦେଉଛନ୍ତି ଯେ ଭଲ ଫିଲ୍ମ ଦେଖିବାକୁ ମିଳୁନି।
ମୁଁ ଅନୁପମ ଜି ଏହି ଫିଲ୍ମ ଦେଖିଛି ଆଉ ସତରେ ଏହା ଏକ ମିନିଂଫୁଲ୍ ଫିଲ୍ମ ଆଉ ଆମର ଯେଉଁ ସେନା ଅଛନ୍ତି ତାଙ୍କ ବୀରତ୍ୱକୁ ଏହା ଦର୍ଶାଉଛି। ବହୁତ ବଡ଼ କଥା। ବହୁତ କଠିନ ଥିଲା ଏହି ଫିଲ୍ମକୁ କରିବା।
ବହୁତ ମୁସ୍କିଲ ଥିଲା ବନେଇବାର। It is made against all odd. 50 କୋଟିର ଫିଲ୍ମ ଇଏ। ଆଉ ମୋର ଜଣେ ଫାଇନାନ୍ସର ଥିଲେ, ଯିଏ କହିଥିଲେ କି ଯେ 25 କୋଟି ମୁଁ ଦେଇଦେବି ଆଉ 25 କୋଟି ମୁଁ ବାକି ଲୋକଙ୍କ ପାଖରୁ ଆଣିବି। କିନ୍ତୁ ସୁଟିଂର ଗୋଟେ ମାସ ପୂର୍ବରୁ ସିଏ କହିଲେ ଯେ ମୁଁ ଏବେ ଯୋଗାଡ଼ କରିପାରୁନି। ମୁଁ ତାଙ୍କୁ ଦୋଷ ଦେବାକୁ ଚାହୁଁନି। ସିଏ କହିଲେ କରିପାରିବିନି। ମୋର ପ୍ରଡକ୍ସନ୍ ୟୁନିଟ୍ କହିଲେ ଯେ ୟାକୁ ପୋଷ୍ଟପୋନ୍ କରିଦିଅନ୍ତୁ, ଆମ ପାଖରେ ପଇସା ନାହିଁ। କିନ୍ତୁ ମୁଁ ଭାବିଲି ଯେ ଯଦି ଆଜି ଏ ଫିଲ୍ମ ନ ବନିଲା, ତାହେଲେ ଇଏ କେବେ ବି ବନା ହେଇପାରିବନି। ତ ମୁଁ ମୋ ସାଙ୍ଗମାନଙ୍କୁ, ଯିଏ ମୋର ଆମେରିକାରେ କିଛି ସାଙ୍ଗ ଅଛନ୍ତି, ଦିଲ୍ଲୀରେ କିଛି ସାଙ୍ଗ ଅଛନ୍ତି, ଏପଟ ସେପଟେ କିଛି ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ଯେତିକି ପଇସା ଆପଣ ଦେଇପାରୁଛନ୍ତି ଦିଅନ୍ତୁ। ତାର ନଅ ଜଣ ପ୍ରଡ୍ୟୁସର ଅଛନ୍ତି, ନଅ କୋ ପ୍ରଡ୍ୟୁସର ଅଛନ୍ତି। ଆଉ ଏଥିରେ ମୋର ସମସ୍ତ କଳାକାରମାନେ, ଯିଏ ଚାରି ଜଣ ମେନ୍ କଳାକାର ଅଛନ୍ତି, ଜ୍ୟାକି ଶ୍ରଫ ଜି, ବମନ ଇରାନୀ ସାହେବ, ପଲ୍ଲବୀ ଜି, ଅରବିନ୍ଦ ସ୍ୱାମୀ ନେ, ତାଙ୍କୁ ମୁଁ ପଇସା ଦେଇନି। ସିଏ କହିଲେ ଯେବେ ହେବ ସେବେ ଦେଇଦେବ। ମୁଁ ଚାହୁଁଛି ଯେ ଆପଣମାନେ ତାଙ୍କ ପାଇଁ ଗୋଟେ
ଏଇ ଯେଉଁ ଆକ୍ଟ୍ରେସ୍ ଅଛନ୍ତି ଶୁଭାଙ୍ଗୀ, ବହୁତ ଭଲ କାମ କରିଛନ୍ତି। ଇଏ କୋଉଠୁ ଆପଣଙ୍କୁ ମିଳିଲେ?
ଇଏ ଆମରି ଆକ୍ଟିଂ ସ୍କୁଲରେ ଥିଲା ଆଜ୍ଞା। ମୁଁ ଚାହୁଁଥିଲି ଯେ ମୁଁ ଆମର ନୂଆ ଆକ୍ଟର୍ସକୁ, because ଯେମିତି ସାରାଂଶରେ ମୋର କିଛି ପରିଚିତ ନଥିଲା, ଲୋକଙ୍କୁ ଲାଗିଲା ଯେ ଇଏ କୌଣସି ବୟସ୍କର କାହାଣୀ ବୋଧେ। ସେଇଭଳି ହିଁ ତନ୍ଭି ଦ ଗ୍ରେଟ୍, ସେ ଯେଉଁ ନୂଆ ଝିଅ ଶୁଭାଙ୍ଗୀକୁ ଆମେ ନେଇଛୁ, ସିଏ ଆମରି କ୍ଲାସରୁମ୍ରେ ଆମକୁ ମିଳିଥିଲା, because ମୁଁ ମାଷ୍ଟର କ୍ଲାସ୍ କରୁଥିଲି, ଯେଉଁଥିରେ ମୁଁ ପିଲାମାନଙ୍କୁ ତାଙ୍କୁ ତାଙ୍କର ଜୀବନର ପଛକୁ ନେଇଯାଉଛି, ଯାହାଙ୍କୁ ଗୋଟେ ଏକ୍ସରସାଇଜ ବି ଦେଉଛି ଯେ ମା ଗର୍ଭରେ ଆପଣଙ୍କ ଏକ୍ସପ୍ରେସନ୍ କେମିତି ହେବ ଯେବେ ଆପଣ ମାର ଗର୍ଭରେ ବଢ଼ୁଛନ୍ତି। ଆଉ ପୁଣି ମୁଁ ତାକୁ ସୁଟ୍ କରୁଛି। ମୁଁ ଯେଉଁ ଶୁଭାଙ୍ଗୀର ଚେହେରା ଉପରେ ଏକ୍ସପ୍ରେସନ୍ ଥିଲା, ମୁଁ ଭାବିଲି ଯେ ଇଏ କେମିତିକା କ୍ୟାପଚର କଲା। ଆଉ ମୁଁ
ନା, ଆପଣ କହୁଛନ୍ତି ଯେ ଏଇ ଯୋଉ ଶୁଭାଙ୍ଗୀ ଅଛି ଆପଣଙ୍କ ଆକ୍ଟିଂ ସ୍କୁଲରୁ ଥିଲେ, ତେବେ ଆକ୍ଟିଂ ଶିଖାଯାଇ ପାରିବ କାହାକୁ ବି?
ବିଲକୁଲ ଶିଖାଯାଇପାରିବ। ଆପଣଙ୍କୁ ଏହାର ପ୍ରମାଣ ଦେବି ମୁଁ?
ହଁ, ନିଶ୍ଚୟ।
ଆସ କେହି, ତମେ ଆସିଯାଅ ପୁଅ, ଦି ଜଣ ଆସିଯାଅ ଆଗକୁ। ତମେ ବି ଆସିଯାଅ। ତମେ ବି ଆସ, ଆସ। ତମେ କେବେ ଆକ୍ଟିଂ କରିନ ନା? କରିନ ନା? ଆଚ୍ଛା।
ହଁ। ଆସନ୍ତୁ ନା, ଆସନ୍ତୁ ଆପଣ।
ମୁଁ ଏପଟେ ଯାଇପାରିବି? ଆକ୍ଟିଂ ଶିଖାଯାଇପାରିବ ସାର୍। ଇଏ ଅପାଠୁଆ ଲୋକଙ୍କର ହୋଇଥାଏ ଯେ କେବେ ଆକ୍ଟିଂ କରିଛ? ତମେ କରିଛ? ନାଇଁ ନା? ଏପଟେ ଆସ। କ'ଣ ନାଁ ତମର? ଗୁନା। ଆଉ ତମର? ଅଦିତି। ଅଦିତି ଆଉ ଗୁନା, ଏମାନେ କେବେ ଆକ୍ଟିଂ କରିନାହାନ୍ତି। ଠିକ୍ ଅଛି, ତମେ ବି କରିନ। ଦେଖିଛ ତ ନା? ଡାୟଲଗ ଗୋଟେ ଦଉଛି।
मेरे पास जितने पैसे थे मैंने तुम्हें दे दिए, अब कुछ नहीं बचा।
ଆପଣଙ୍କୁ କହୁଛି ମୁଁ, ସମ୍ପର୍କ କହୁନି କାହାର କାହାର।
मुझे उससे कोई मतलब नहीं, मुझे पूरे पैसे वापस चाहिए।
मुझे उससे कोई मतलब नहीं, मुझे पूरे पैसे चाहिए।
ତମର ଡାୟଲଗ କ'ଣ?
मेरे पास जितने जितने भी पैसे थे वो
ଏବେ ଦୁଇ ଜଣ ସିରିୟସ୍ ହେଇଯାଅ। ଆଖି ବନ୍ଦ କର, ଆଖି ବନ୍ଦ କର। ସାବାସ। ରାଗ ଅଛି ଡାୟଲଗରେ, ରାଗ ଅଛି। ତମେ ରାଗରେ କହୁଛ। ଏବେ ତମକୁ ଏଥିପାଇଁ ହସ ଲାଗୁଛି, ତମକୁ ଏଇଥିପାଇଁ ହସ ଲାଗୁଛି କାହିଁକିନା ତମେ ଝିଣ୍ଟୁଛ। You are awkward. Don't be awkward. Acting can be taught. ଆଉ ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି ରଜତଜୀ। ମୋ ଇଜ୍ଜତ ତମ ହାତରେ। ଓକେ, ଗୋଟିଏ ଥର ରିହର୍ସାଲ କର, କୁହ ଡାୟଲଗ।
मेरे पास जितने भी पैसे थे वो तुम्हें दे दिए, अभी मेरे पास कुछ नहीं बचा है।
मुझे कुछ नहीं पता, मुझे मेरे पैसे वापस
ଆଚ୍ଛା, ଏବେ ନ ହସିକି କହିବ, ସିରିୟସଲି, ନ ହସିକି। And I'm seriously, when I'm a teacher, I cannot be lenient. Come on.
मेरे पास जितना भी पैसे
ହସିବାର ନାହିଁ, ରାଗି କୁହ।
मेरे पास जितना भी पैसे थे तुम्हें दे दिए, अभी कुछ नहीं बचा है मेरे पास।
ଆଗକୁ ତମେ କୁହ।
मुझे कुछ नहीं पता, मुझे मेरे पैसे वापस चाहिए।
ଆଉ ଥରେ କୁହ।
मेरे पास जितने भी पैसे हैं तुम्हें दे दिए, अब कुछ नहीं बचा है।
ଆଗକୁ ବଢ଼।
मुझे कुछ नहीं पता, मुझे मेरे पैसे वापस चाहिए।
मेरे पास जितने भी।
ମୁଁ ଆପଣଙ୍କୁ କହିଥିଲି, ଏବେ ୟାଙ୍କର 5 ପିଢ଼ି ୟାଙ୍କ ଘରେ ସେ ଡାୟଲଗ କହିବେ। ଏମାନଙ୍କର ଯେବେ ବାହାଘର ହେଇଯିବ, ଏମାନେ ତାଙ୍କ ପିଲାମାନଙ୍କୁ କହିବେ ଯେ ଅନୁପମ ଖେର ଆପଣଙ୍କ ଅଦାଲତରେ ଆମକୁ ଡାୟଲଗ କୁହାଇଥିଲେ।
ବହୁତ ଜଣ ଲୋକ ପଚାରନ୍ତି ଯେ ଅନୁପମ ଖେର ଯେବେ ହସନ୍ତି ଫିଲ୍ମରେ, ତେବେ ଭିଲେନ ଅଲଗା ପ୍ରକାରରେ ହସିଥାଏ, ଯେବେ ଭଦ୍ରଲୋକ ହେଇ ହସନ୍ତି ତ ଅଲଗା ପ୍ରକାରରେ ହସିଥାନ୍ତି, ତେବେ କେମିତି ସେ ହସ ବାହାର କରନ୍ତି? ଏହା ବି ଏକ lesson ହେଇପାରେ।
ଲାଫ୍ଟର you know ରଜତ ଜି, ଲାଫ୍ଟର ଯୋଉ ଅଛି ନା, ସେ ସବୁଠୁ ଡିଫିକଲ୍ଟ, ସବୁଠୁ ଡିଫିକଲ୍ଟ। ଇନ୍ ଇମୋସନରେ କାନ୍ଦିବା ବହୁତ ସହଜ, କାରଣ ଆପଣଙ୍କର କିଛି ଟ୍ରାଜେଡି ଥାଏ, ତାକୁ ଆଇଡେଣ୍ଟିଫାଏ କରିବା ସହଜ ଆଉ ଆପଣଙ୍କୁ କାନ୍ଦ ଆସିଯାଏ। ଲାଫ୍ଟର ଯୋଉଟା ଅଛି ନା, ସେ ଫିଜିକାଲ। ଯେମିତିକା ହସିବାର ନିଶ୍ୱାସ ସହ ବହୁତ ସମ୍ପର୍କ ଅଛି। ଏବେ ଆମେ ସମସ୍ତେ ଯେତିକି ବି ଏଠି 150 200 ଲୋକ ବସିଛନ୍ତି, we will all laugh together. Rajat ji, ଆପଣଙ୍କ ପରମିଶନ ଅଛି। ଜଜ୍ ସାହେବ, ଆପଣ ବି ଟ୍ରାଏ କରିପାରିବେ।
We will all breathe.
ତାପରେ ମୋ ଆଙ୍ଗୁଠିକୁ ଦେଖନ୍ତୁ, that means ଦୁଇଥର କରିବାର ଅଛି, ହା ହା କରିବାର ଅଛି, ଠିକ ଅଛି? ପୁଣି ଏମିତି କରିବି ତ ହା ହା ହା, okay?
Breathe in. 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 Breathe in.
କ'ଣ କଥା?
ଆପଣ ଯେତେ ଭଲ ଜଣେ ଆକ୍ଟର, ତାଠାରୁ ଭଲ ଜଣେ ଟିଚର।
ସାର୍, ମୁଁ
ସମୟ କମ୍ ଅଛି, ଗୋଟେ ଦିଟା ପ୍ରଶ୍ନ ଜନତାଙ୍କ ଠାରୁ ନେଇପାରିବା।
ଯଦି ମୋଦିଙ୍କ ଉପରେ ମୁଭି ହବ ଏବେ, କ'ଣ ଆପଣ ତାଙ୍କ କ୍ୟାରେକ୍ଟର ପ୍ଲେ କରିବେ? କ'ଣ ଆପଣ ତାଙ୍କର ଟିକେ ଆକ୍ଟିଂ କରି ଦେଖେଇ ପାରିବେ ଏବେ?
ଇଏ ମୋର ସୌଭାଗ୍ୟ ହେବ ଯେ ମୁଁ ଯଦି ତାଙ୍କ ଚରିତ୍ର ନିଭାଇ ପାରିବି। କିନ୍ତୁ କୌଣସି ବି ଚରିତ୍ର କରିବା ପୂର୍ବରୁ ତାକୁ ପରଖିବା, ତାର ତେୟାରୀ କରିବା ବହୁତ ଜରୁରୀ। On the spot, because on the spot ଯାହା ହେବ ସେ କ୍ୟାରିକେଚର ହେବ, ଆଉ ମୁଁ କ୍ୟାରିକେଚର କରିବାକୁ ଚାହୁଁନାହିଁ। Because ଯେଉଁ ଗୋଟିଏ ଜିନିଷ ମୋଦିଜୀଙ୍କର ଆଜି ପର୍ଯ୍ୟନ୍ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ମୋଦିଜୀଙ୍କୁ ଆଜି ପର୍ଯ୍ୟନ୍ତ ଥକିବାର ଦେଖି ହିଁ ନାହିଁ। ମାନେ 11 ବର୍ଷ ହେଲା ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତା ପୂର୍ବରୁ 14 ବର୍ଷ ଚିଫ୍ ମିନିଷ୍ଟର ଥିଲେ। ଏତେ ଗୁଡ଼ା ଫଟୋ ଆସୁଛି, ଗୋଟିଏ ବି ଫଟୋରେ ଥକି ନାହାନ୍ତି। କେମିତିକା ଏମିତି ହେଇପାରିବ? ଗୋଟିଏ ବି ଥକାପଣ ନାହିଁ ଫଟୋରେ। So I think to get that all thing, ଯଦି ମୁଁ ସେ ରୋଲ୍ କଲି ତ ମୁଁ ବହୁତ ଭଲ କରିବି, but it will takes 2 months to do that, but I will love to do that.
Doctor Manmohan ସିଂଙ୍କ ରୋଲ୍ ଆପଣ କରିଥିଲେ।
ଆଜ୍ଞା।
ଆଉ ମୋତେ ଲାଗୁଛି ତାହା ବହୁତ କଠିନ ଥିଲା ତାହା କରିବା।
8 ମାସ ମୁଁ ତାର ରିହର୍ସାଲ କରିଥିଲି ଡକ୍ଟର ମନମୋହନ ସିଂଙ୍କ ରୋଲ୍ର। ସେ ତ ଲୋକମାନେ ଆମର ଏଠି ବହୁତ ଅଜବ ଟାଇପ୍ର ଲୋକ ଅଛନ୍ତି, ବଟ୍ ମୋ ପାଇଁ ଜୀବନର 5ଟି କ୍ୟାରେକ୍ଟର୍ସକୁ, 5ଟି ରୋଲ୍କୁ ଆକ୍ଟିଂ ପାଇଁ ବଛାଯିବ, ତାଙ୍କ ମଧ୍ୟରୁ ଗୋଟିଏ ରୋଲ୍ ସେଇଟା ହେବ। ଆକ୍ସିଡେଣ୍ଟାଲି ଡକ୍ଟର ମନମୋହନ ସିଂଙ୍କ ରୋଲ୍ ମୁଁ ଯେଉଁ କରିଥିଲି, ଏତିକି ମୁଁ ମେହନତ କରିଥିଲି।
ବିଲକୁଲ ଆପଣ ମନମୋହନ ସିଂ ଲାଗୁଥିଲେ, ଭଏସ ବି ସେମିତି ଦେଇଥିଲେ ଆପଣ।
ଆଜ୍ଞା, ଆବାଜ ପାଇଁ ବି ମୋତେ 2-3 ମାସ ପ୍ରାକ୍ଟିସ୍ କରିବାକୁ ଲାଗି ପଡ଼ିଥିଲା, ବିଲକୁଲ।
ଯଦି ଡୋନାଲ୍ଡ ଟ୍ରମ୍ପଙ୍କ କରିବାକୁ ପଡ଼େ ତେବେ କରିବେ?
ୟେସ୍, ଜରୁର କରିବି ମୁଁ ତାଙ୍କ ପାଇଁ। ମୋତେ ଆସେନି, କିନ୍ତୁ I will love to do. I think it will be great acting exercise to play Donald Trump.
ଏବେ ଆଉ ଗୋଟେ ପ୍ରଶ୍ନ ନେଇପାରିବା ଜନତାଙ୍କ ଠାରୁ।
ସାର୍, ଆପଣଙ୍କର ମୁଭି ଆସିଥିଲା କାଶ୍ମୀର ଫାଇଲ। କିଛି ଲୋକ କହୁଥିଲେ କି ଏ ଫିଲ୍ମ ଇଏ ଗୋଟେ ପ୍ରୋପାଗାଣ୍ଡା ଫିଲ୍ମ, ଏଥିରେ ବଢ଼େଇ ଚଢ଼େଇ କରି ଦେଖାଯାଇଛି। ଆପଣ ଏଇ ଫିଲ୍ମ ଆଉ ଲୋକଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଯଦି ମୋର ପ୍ରକୃତ ସତ କଥା ଜାଣିବା ପାଇଁ ଚାହୁଁଛନ୍ତି ତ ତାଙ୍କଠୁ ଘଟିଆ ଲୋକ କେହି ନାହାନ୍ତି ଯିଏ କାଶ୍ମୀର ଫାଇଲକୁ ପ୍ରୋପାଗାଣ୍ଡା ଫିଲ୍ମ କହୁଛନ୍ତି। ମୁଁ ଏଇଆ କହିବାକୁ ଚାହିଁବି ଯେ କାଶ୍ମୀର ଫାଇଲରେ ଯାହା ଦେଖାଯାଇଛି ସେ କେବଳ 10% ଥିଲା। ଯାହା ଲୋକଙ୍କ ସହିତ ହେଇଛି ସେଇଟା ବହୁତ ଅଧିକା ଖତରନାକ ହେଇଥିଲା। କିନ୍ତୁ thanks two Vivek Agnihotri, Pallavi Joshi, ଯିଏ ସେ ଫିଲ୍ମ ବନେଇଲେ, ସେ ଫିଲ୍ମର ସବୁ କାମ କରୁଥିବା କଳାକାରଙ୍କୁ 32 ବର୍ଷ ହେଲା ଯାହା ଲୁଚା ଯାଇଥିଲା, ତାହା ଦୁନିଆ ପର୍ଯ୍ୟନ୍ତ ଆସିଲା ଆଉ ଆଜି ଆପଣଙ୍କ ଅଦାଲତରେ ଆପଣ ତାର ପ୍ରଶ୍ନ କଲେ। ଏମିତିକା ସମୟରେ ଆମେ ତ ସବୁବେଳେ ହୁଏ, ଆମେ ତ ଭଗବାନଙ୍କୁ ବି କ୍ରିଟିସାଇଜ୍ କରିଛୁ, ଆମେ ତାଙ୍କୁ ବି କ୍ରିଟିସାଇଜ୍ କରୁଛୁ, ଆମେ ବଡ଼ ବଡ଼ ଲୋକଙ୍କୁ କ୍ରିଟିସାଇଜ୍ କରୁଛୁ। କିନ୍ତୁ ଯଦି ସେଇମାନଙ୍କ ଭଳି ଫ୍ରଡ୍ ଲୋକ ଅଛନ୍ତି, ତ ଆପଣମାନଙ୍କ ଭଳି ସତ ଲୋକ ବି ଅଛନ୍ତି ଯିଏ ସେ ଫିଲ୍ମ ସହିତ ଛିଡ଼ା ହେଇପାରିବେ।
ଏବେ ମୁଁ ଆପଣଙ୍କ ଯେଉଁ ଦର୍ଶକ ଏଠାରେ ଅଛନ୍ତି, ଏମାନଙ୍କୁ ଆପଣଙ୍କ ଆଉ ଗୋଟିଏ ଫିଲ୍ମର ଏମିତି ସିନ୍ ଦେଖାଇବାକୁ ଚାହୁଁଛି, ଯାହା ଆଗକୁ ଯାଇ ବହୁତ ବଡ଼ କଣ୍ଟ୍ରୋଭର୍ସି ହେବାକୁ ଯାଉଛି।
ଆଜ୍ଞା ଆଜ୍ଞା
ଆଉ ଏଇ ଲୋକେ ଯେବେ ତାକୁ ଦେଖିବେ, ତେବେ ଅନୁପମ ଖେର କିଭଳି ଭାବେ ସେହି ଫିଲ୍ମରେ ଏପିୟର ହେଉଛନ୍ତି, ଏହା ଥରେ ଦେଖିନିଅନ୍ତୁ।
ये मैं हूं।
ଏହା ଦେଖିକରି ବିଶ୍ୱାସ ହିଁ ହେଉନି ଯେ ଆପଣ ଏମିତି ଗେଟଅପ୍ରେ ବି ଆସିପାରିବେ। ଗାନ୍ଧିଜୀ ବିଲକୁଲ ଜୀବନ୍ତ ଲାଗୁଛନ୍ତି।
ଏଇଟା ବିବେକ ଅଗ୍ନିହୋତ୍ରୀଜୀଙ୍କ ଫିଲ୍ମ ବେଙ୍ଗଲ ଫାଇଲ୍। ସେଥିରେ ମୋର ଏଇ ରୋଲଟା ଅଛି। ଇନଫ୍ୟାକ୍ଟ ଆପଣଙ୍କ ଶୋରେ ପ୍ରଥମ ଥର ପାଇଁ ରିଭିଲ୍ ହେଇଛି ଏ ଲୁକ୍। ମୋର ତ ବହୁତ ମନ ଥିଲା ବହୁତ ବର୍ଷ ପୂର୍ବେ ଆଗରୁ ଯେ because ଗାନ୍ଧିଜୀଙ୍କର ଯେଉଁ ରୋଲ୍ ଅଛି, ସେଇଟା କୌଣସି ବି ଆକ୍ଟର ପାଇଁ ସ୍ୱପ୍ନର ରୋଲ୍ ସେଇଟା। ଆଉ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି ବି। ମୁଁ ଅଧିକ ଡିଟେଲ୍ସରେ ସେବେ କହିବି ଯେବେ ୟାର ପବ୍ଲିସିଟି କରିବୁ, କିନ୍ତୁ ଏତିକି କହିବାକୁ ଚାହୁଁଛି ଯେ ମୁଁ ଏଇ ରୋଲ୍କୁ କରିବା ପାଇଁ, ଆପାର୍ଟ ଫ୍ରମ୍ ଲୁଜିଂ ୱେଟ୍ ଇତ୍ୟାଦି, ମୁଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅଲମୋଷ୍ଟ ଏବେ ପର୍ଯ୍ୟନ୍ତ, ଏବେ ତ ସେ 9 ଅଗଷ୍ଟ ବାକି ଅଛି, ମୁଁ I stop having a non vegetarian, I do not have take drinks because I wanted to internalize whole thing and ଭଲ ଲାଗିଲା।
ସବୁ ଲୋକ ଅପେକ୍ଷା କରିବେ ଏଇ ଫିଲ୍ମର, ଆଉ ଏଇ ଫିଲ୍ମ ବିଷୟରେ ଆଉ କୌଣସି ଦିନ କଥା ହେବା ବିସ୍ତାର ଭାବେ। ଏବେ ଗୋଟିଏ ବ୍ରେକ୍, ଆଉ ବ୍ରେକ୍ ପରେ ଶୁଣିବା ଆପକି ଅଦାଲତରେ ଆଜିର ଜଜ୍ ସଚ୍ଚିଦାନନ୍ଦ ଯୋଶୀଙ୍କ ନିଷ୍ପତ୍ତି ଆଜିର ମକଦ୍ଦମାରେ। Welcome back. ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଇଲୁ ଅନୁପମ ଖେର ଉପରେ। ଅନୁପମ ଖେରଙ୍କ ଜୀବନର ସବୁ ଆସ୍ପେକ୍ଟ ଉପରେ ଚର୍ଚ୍ଚା କଲୁ, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ, ତାଙ୍କ ବଡି ବିଲ୍ଡିଂ ବିଷୟରେ, ତାଙ୍କ ପୁରୁଣା ଫିଲ୍ମ ବିଷୟରେ, ତାଙ୍କ ନୂଆ ଫିଲ୍ମ ବିଷୟରେ ଆଉ ଆସିବାକୁ ଥିବା ଫିଲ୍ମ ବିଷୟରେ। ଏବେ ସମୟ ହେଲା ଆପକି ଅଦାଲତରେ ଆଜିର ଜଜ୍ ସଚ୍ଚିଦାନନ୍ଦ ଯୋଶୀଙ୍କ ନିଷ୍ପତ୍ତିର।
ଆଜିର ସମସ୍ତ କଥା ଶୁଣିସାରିବା ପରେ ମୋତେ ଗୋଟେ କବିତା ମନେ ପଡ଼ିଗଲା।
ଆଜ୍ଞା।
असफलता का विलोम ही तो है सफलता।
वाह।
अंधकार भरे आकाश में जैसे कोई तारा चमकता, इसलिए डटे रहना तब भी जब लगे जोरदार आघात। विपरीत परिस्थितियों से निकलकर देनी है शत्रु को मात, झंझावातों से निकलकर करनी है सर्वश्रेष्ठ रचना, इसलिए करना चाहे जो भी, लेकिन मैदान मत छोड़ना।
ଅନୁପମ ଖେରଜୀ, ଆପଣ ଜଣେ ବହୁତ ଭଲ କଳାକାର ହେବା ସଙ୍ଗେ ସଙ୍ଗେ ଜଣେ ବହୁତ ଭଲ ମଣିଷ ମଧ୍ୟ। ଆଉ ସେଥିପାଇଁ ଆପଣ ସ୍ୱପ୍ନର ସୌଦାଗର ନୁହନ୍ତି, ଆପଣ ଲୋକମାନଙ୍କର ପ୍ରେରଣା।
ଧନ୍ୟବାଦ। ଆରେ।
ଆପଣ ଜଣେ ଏମିତି ପ୍ରେରଣାଦାୟୀ ମଣିଷ ଯିଏ ଆମ ସମାଜରେ, ଗାଁରେ, ସହରରେ ରହୁଥିବା ଲକ୍ଷ ଲକ୍ଷ କୋଟି କୋଟି ଜନତାମାନଙ୍କର ପ୍ରେରଣା। ଆପଣ ତାଙ୍କୁ ରାସ୍ତା ଦେଖାନ୍ତି, ଆପଣ ତାଙ୍କୁ ଆଗକୁ ବଢ଼ିବାର ମାର୍ଗ ଦେଖାନ୍ତି। ସେଥିପାଇଁ ଆପଣଙ୍କଠାରୁ ଆଶା ଅଧିକ ବଢ଼ିଯାଏ, ଉପେକ୍ଷା ଅଧିକ ବଢ଼ିଯାଏ। ସାରାଂଶ ଠାରୁ ନେଇ ତନ୍ଭି ଦ ଗ୍ରେଟ୍ ପର୍ଯ୍ୟନ୍ତ ସଫର କେବଳ ଅନୁପମ ଖେରଙ୍କର ସଫର ନୁହଁ, ଭାରତର ବସ୍ତି ଗାଁମାନଙ୍କରେ ରହୁଥିବା କୋଟି କୋଟି ଲୋକମାନଙ୍କର ସଫର। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, କାହିଁକିନା ଆପଣଙ୍କ ପାଇଁ କେବଳ ଆକାଶ, only sky is the limit. ସେଥିପାଇଁ କହିବାକୁ ଚାହୁଁଛି,
तू जिंदा है, तू जिंदगी की जीत पे यकीन कर, अगर कहीं हो स्वर्ग तो उतार ला जमीन पर।
वाह।
बस।
क्या बात, क्या बात।
ଆଜ୍ଞା, ମୁଁ ଏ ବହିଟା ପ୍ରେଜେଣ୍ଟ କରିପାରିବି?
ନିଶ୍ଚୟ।
ଏଇ ଯୋଉ ବହିଟା ଅଛି, ଡିଫରେଣ୍ଟ ବଟ୍ ନୋ ଲେସ୍, ଏଇଟା ହି ହାଉସ୍ ପବ୍ଲିକେସନ୍ ଛାପିଛନ୍ତି। ଏଇଟା ସବୁ ଆମାଜନଠୁ ନେଇକରି ସବୁ ବହି ଦୋକାନରେ ମିଳିବ। ୟାର ଦ୍ୱିତୀୟ ବା ତୃତୀୟ ଖଣ୍ଡଟା ମୁଁ ଆପଣଙ୍କୁ ଦେଉଛି, ଯୋଉଟା ଗୋଟେ ଆର୍ମି ଚିଫ୍କୁ ବି ଦେଇଥିଲି, ଆଉ ଏଇଟା ଆପଣଙ୍କୁ ବି ଦେଉଛି।